କରନ୍ତୁ। ଆଜି ଗୋଟେ ଛୋଟିଆ ପ୍ରସଙ୍ଗରେ ଆମମାନେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା। ପ୍ରସଙ୍ଗଟି ହେଲା ସାଲିସ ନ କର। ପ୍ରସଙ୍ଗଟି ହେଲା ସାଲିସ ନ କର। Do not compromise, do not compromise. ସାଲିସ ନ କର। ଆମମାନଙ୍କ ଜୀବନରେ ଗୁଡେଇ ପରିସ୍ଥିତି ଆସେ। ଆମେ ପରିସ୍ଥିତିକୁ ଦେଖି ବା ପ୍ରଭାବକୁ ଦେଖି ବା ବ୍ୟକ୍ତି ବିଶେଷଙ୍କୁ ଦେଖି ବେଳେ ବେଳେ ଆମେ ସାଲିସ କରିଦେଇଥାଉ, ଓକେ, ଚଳିବ। କିନ୍ତୁ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ବାଇବଲରୁ କେତୋଟି କଥା କହିବା ପାଇଁ ଚାହେଁ ଯେ ବାଇବଲ ପରମେଶ୍ୱର ଚାହାନ୍ତି ଆମ ମଧ୍ୟରେ ସାଲିସ ମୂଳକ ମନୋଭାବ ଦେଖା ନଯାଉ। ଗୁଡିଏ ପରିସ୍ଥିତିରେ ଆମେ ସାଲିସ କରିବା ପାଇଁ ବାଧ୍ୟ ହଉ। ଆମେ କହୁ, ବାଧ୍ୟ ହେଇ ମୁଁ ସାଲିସ କଲି ନା। ତ ଆଜି ଆମେ ଧ୍ୟାନ କରିବା ଆଉ ପ୍ରାର୍ଥନା କରିବା ଯେପରି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତି ଆଉ ଆମେ ସାଲିସ ନ କରୁ। ଆଜିର ଧ୍ୟାନ ନିମନ୍ତେ ଶାସ୍ତ୍ର ଅଂଶଟିଏ ପଢିବା, ଯାତ୍ରା ତାର 23 ପର୍ବ ତାର 2 ପଦ।
ତୁମ୍ଭେ ଦୁଷ୍କର୍ମ କରିବାକୁ ବହୁ ଲୋକକୁ ପଶ୍ଚାତବର୍ତ୍ତୀ ହେବ ନାହିଁ, ପୁଣି ନ୍ୟାୟ ବିଚାର ଅନ୍ୟଥା କରିବା ପାଇଁ ବହୁ ଲୋକର ପକ୍ଷ ହୋଇ ପ୍ରତିବାଦ କରିବ ନାହିଁ।
ଲେଖାଯାଉଛି, ତୁମେ ଦୁଷ୍କର୍ମ କରିବାକୁ ବହୁ ଲୋକର ପଶ୍ଚାତବର୍ତ୍ତୀ ହେବ ନାହିଁ। ଦୁଷ୍କର୍ମ କରିବା ପାଇଁ, ଜଣେ ଲୋକର ଅନ୍ୟାୟ କରିବା ପାଇଁ ଅନ୍ୟମାନେ କରୁଛନ୍ତି ବୋଲି ଆପଣ ତାହା କରିବା ପାଇଁ ଯିବେ ନାହିଁ। ଦୁଷ୍କର୍ମ କରିବାକୁ ବହୁ ଲୋକର ପଶ୍ଚାତବର୍ତ୍ତୀ ହେବ ନାହିଁ। ଲୋକମାନେ କହୁଛନ୍ତି, ଲୋକମାନେ କରୁଛନ୍ତି, ତେଣୁ ମତେ ବି କରିବା ପାଇଁ ପଡିବ। କଣ ହେଲା, ସେମାନେ ତ କରୁଛନ୍ତି, ମୁଁ କଲେ କଣ ହେଲା? ଲେଖାଯାଉଛି, ତୁମେ ଦୁଷ୍କର୍ମ କରିବାକୁ ବହୁ ଲୋକର ପଶ୍ଚାତବର୍ତ୍ତୀ ହେବ ନାହିଁ। ମୁଁ ଏଇ ଅଧ୍ୟାୟର କେତୋଟି କଥା କହିଲା ପରେ ମୁଁ ଆଗକୁ ବଢିବା ପାଇଁ ଚାହେଁ। ଯଦି ଆପଣ ଏ ଅଧ୍ୟାୟ ପଢିବେ, ଗୁଡିଏ ବିଷୟ ପାଇବେ। ମୁଁ ଆପଣ ଦେଖାଯାଏ ପ୍ରିୟ ଭାଇ ଭଉଣୀ ମାନେ, ତୁମେ ଦୁଷ୍କର୍ମ କରିବାକୁ ବହୁ ଲୋକର ପଶ୍ଚାତବର୍ତ୍ତୀ ହେବ ନାହିଁ। ବହୁ ଲୋକମାନେ ଦୁଷ୍କର୍ମ କରୁଛନ୍ତି, ସେମାନେ କରୁଛନ୍ତି, ମୁଁ କଲେ କଣ ହେଲା? ଏଇଟା ତ ସୋସାଇଟିର ନିୟମଟା, ଏଇଟା ତ ସମାଜରେ ଚଳିଛି। ବେଳେ ବେଳେ ଆମେ ଏଇଗୁଡାକ କହିଥାଉ। ପ୍ରିୟମାନେ, ଅନ୍ୟମାନେ କରିପାରନ୍ତି, କିନ୍ତୁ ଆପଣ କରିପାରିବେ ନାହିଁ। ଏଇଟା ଆପଣଙ୍କୁ ସିଦ୍ଧାନ୍ତ ନେବା ପାଇଁ ପଡିବ। କମ୍ପ୍ରମାଇଜ କରିପାରିବେନି, ସାଲିସ କରିପାରିବେନି। ଯଦି ଆପଣ ତଳକୁ ଦେଖି ଦେଇକି ଆସିବେ, 3 ପଦ ଲେଖାଯାଉଛି, ତୁମେ ବିଚାରରେ ଦରିଦ୍ରକୁ ପକ୍ଷପାତ କରିବ ନାହିଁ। ସେ ଦରିଦ୍ରଟା ତାର କଣ କଲେ ବି କିଏ କିଛି କରିପାରିବ ନାହିଁ ବୋଲି ତୁମେ ପକ୍ଷପାତ କରିବନି। ଆମେ ସମ୍ଭ୍ରାନ୍ତ ଲୋକ, ଧନୀ ଲୋକର ପକ୍ଷପାତ କରିନଥାଉ, ଶିକ୍ଷିତ ଲୋକର ପକ୍ଷପାତ କରିନଥାଉ। ଆମେ କାହାର ପକ୍ଷପାତ କରିଥାଉ? ଯେ ଦରିଦ୍ର, ଯେ ଦୀନହୀନ। କାରଣ ତା ସପକ୍ଷରେ ଠିଆ ହେଲେ ବି ମତେ କିଛି ମିଳେ ନାହିଁ। ଆମେ ବେଳେ ବେଳେ କଣ କରୁ, କାହା ସପକ୍ଷରେ ମୁଁ ଠିଆ ହେବି, ମୋର ଲାଭ କୁଆଡେ ଥିବ, ମୁଁ ଯଦି ୟା ପଛରେ ପଡିବି ମତେ କଣ ମିଳିବ, ମୁଁ ଯଦି ୟାଙ୍କ ପଛରେ ଠିଆ ହେବି ମତେ କଣ ମିଳିବ। ଆମେ ସେମାନଙ୍କ ସହିତ ଯିବା ପାଇଁ ପସନ୍ଦ କରୁ ଯୋଉମାନଙ୍କ ପଛରେ ଗଲେ ମୋର ଫାଇଦା ଥିବ। ସେ ଭୁଲ କଲେ ବି ମୁଁ ତା ସପକ୍ଷରେ ଠିଆ ହେଇଯାଏ। ସେ ରଙ୍ଗ କାମ କରୁଥିଲେ ବି ନାଇଁ ନାଇଁ, ସେ ଠିକ ଠିକ ବୋଲି କୁହେ। କାହିଁକି? ସେପଟେ ଥିଲେ ମୋର ଲାଭ ଅଛି। ଲେଖାଯାଉଛି କଣ? ବିଚାରରେ ଦରିଦ୍ରର ପକ୍ଷପାତ କରିବ ନାହିଁ। 4 ପଦ ପଢିବେ।
ତୁମ୍ଭେ ଆପଣା ଶତ୍ରୁର ଗୋରୁ କି ଗଧକୁ ପଥ ହୁଡ଼ି ଯିବାର ଦେଖିଲେ ଅବଶ୍ୟ ତାହା ନିକଟକୁ ତାକୁ ଘେନିଯିବ।
କଣ କରିବ? ଲେଖାଯାଉଛି, ତୁମ୍ଭେ ଆପଣା ଶତ୍ରୁର, ମିତ୍ରର ତ ଛାଡନ୍ତୁ, ତୁମର ଶତ୍ରୁର ଗୋରୁ କି ଗଧ ପଥ ହୁଡି ଅନ୍ୟ ଆଡେ ଯିବା ସମୟରେ ଅବଶ୍ୟ ତାହା ନିକଟକୁ ତାହା ଘେନିଯିବ। ତାମାନେ ଆମ ସମୟରେ କଣ ବୋଲି ବୁଝାଯିବ ଏଟାକୁ? କଣ ବୋଲି ବୁଝିପାରିବା? ଯଦି କାହାର ମୋବାଇଲ ହଜି ଯାଇଛି, କାହାର ମନି ପର୍ସଟା ହଜି ଯାଇଛି, ତୁମେ ପାଇଲ, ଜାଣିଲ ଏଇଟା ତାର, କଣ କରିବାର ଅଛି? ତାକୁ ନେଇକି ଦେବାର ଅଛି। ଆଜ୍ଞା, ଆମର ତ ଗଧ ନାହିଁ, ଗୋରୁ ନାହିଁ ଆଜ୍ଞା, ଆଜିର ସମୟରେ କଣ ବୋଲିଲା ଭଳିଆ। ନାଇଁ ନାଇଁ, ଯଦି ବି ସେ ଆପଣଙ୍କ ଶତ୍ରୁ ହେଇଥିବ, ତାର ଜିନିଷ ଆପଣ ପାଇଲେ କଣ କରିବେ? ତାକୁ ନେଇକି ଦେବେ।
ଏଇଟା ବାଇବଲ କହୁଛି। ତ ଆମର ଜୀବନର ପରିବର୍ତ୍ତନ କେମିତି ଜାଣିବ ଆମର ଶତ୍ରୁ? ତମର ସତ୍କର୍ମ ଦେଖି ସେ ତମର ପିତାଙ୍କର ମହିମା କୀର୍ତ୍ତନ କରିବ। ଆମର ଉତ୍ତମ କର୍ମ ଦେଖିକି। ଇଭେନ ଯଦି ମୋର ଶତ୍ରୁର ଗୋରୁ କି ଗଧ ହଜି ଯାଇଛି, ମୁଁ ଦେଖିଲି ଏଇଟା ତାର, ତାକୁ ନେଇକି ଦେବାର ଅଛି, ଯାଉ ଯୁଆଡେ ଯାଉଛି ଯାଉ, ସେ ତ ମୋର କ୍ଷତି କରିଛି, ସେ ତ ଅନିଷ୍ଟ କରିଛି, ଭଲ ହେଲା ହଜିଲା, ଆଉ ଟିକେ ଦି ବାଡି ମାରି ଆହୁରି ଘୋଡେଇ ଦବ କୁଆଡେ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣଙ୍କର ଶତ୍ରୁର ବି ମୋବାଇଲ ଟା ମିଳିଲା, ତାର ଜିନିଷ ଗୋଟେ ହଜି ଯାଇଛି ପାଇଲେ, କଣ କରିଦେବେ? ତାକୁ ନେଇକି ଦେବେ। ଧରି ନିଅନ୍ତୁ ଆପଣଙ୍କ ଶାଶୁଙ୍କର କିଛି ସାମାନ ହଜି ଯାଇଛି, ଆପଣଙ୍କ ଶାଶୁଙ୍କ ସାମାନ ହଜି ଯାଇଛି, ଶାଶୁ ସକାଳୁ ଖୋଜୁଛନ୍ତି, ପାଉନାହାନ୍ତି। ଆପଣ ଦେଖିଲେ କଣ କରିବେ? ଆଉ ଟିକେ ଲୁଚେଇ ଦେବେ କି ତାକୁ? ଖୋଜୁ ବୁଢୀଟା ଖୋଜୁ, ମତେ ହଇରାଣ କରୁଛି, ସେ ଟିକେ ଖୋଜୁ ତ, ସେଇଟା କରିବେ ନା ଆପଣ ତାକୁ ନେଇକି ଦେବେ? ଯଦି ଆପଣ ତାକୁ ନେଇକରି ଦେବେ, ଆପଣଙ୍କ ଭିତରେ ଥିବା ତିକ୍ତତା ଦୂର ହେଇଯିବ। ସେ ଆରେ ମୋର ବୋହୁର ଏତେ ମୁଁ କରୁଛି, ମୁଁ ସକାଳୁ ଖୋଜିଲି ମିଳୁନଥିଲା, ଏତେ ଇମ୍ପୋର୍ଟାଣ୍ଟ ଥିଲା, ଧନ୍ୟବାଦ ଧନ୍ୟବାଦ ବୋଲି କହିବେ। କହିବେ ନା ନାଇଁ? ମୋର କହିବାର ଉଦ୍ଦେଶ୍ୟ କଣ? ତାଙ୍କର ପର୍ସ, ମନି ପର୍ସ ହଉ, ତାଙ୍କର ମୋବାଇଲ ହଉ, ତାଙ୍କର ଜିନିଷ ହଉ, ଯାହାର ବି, ଏଇଟା କଣ ସାଲିସ ନ କରେ। ଅନ୍ୟମାନେ କରନ୍ତି, ଅନ୍ୟମାନେ ସେମିତି କରନ୍ତି, କିନ୍ତୁ ଆପଣ କରିପାରିବେ? ଏଇଟା ମୂଳ ବିଷୟ ପ୍ରିୟ ଭାଇ। ତା ତଳକୁ ଆଉ ଗୋଟେ ବିଷୟ ଦେଖିବେ, 8 ପଦ।
ତୁମ୍ଭେ ଲାଞ୍ଚ କାରଣ ଲାଞ୍ଚ ଦୃଷ୍ଟି ଥିବା ଲୋକମାନଙ୍କୁ ଅନ୍ଧ କରିଦିଏ ଓ ଧାର୍ମିକମାନଙ୍କର ବାକ୍ୟ ଅନ୍ୟଥା କରେ।
ନେବ ନାହିଁ,
କଣ? ତୁମେ ଲାଞ୍ଚ ନେବ ନାହିଁ। କେତେ ବଡ ବିଷୟ ଦେଖନ୍ତୁ। ଅନ୍ୟମାନେ ଲାଞ୍ଚ ନିଅନ୍ତି, ଯେନ୍ ପ୍ରଭୁଙ୍କୁ ଜାଣନ୍ତି ନାହିଁ ସେମାନେ ଲାଞ୍ଚ ନିଅନ୍ତି, କିନ୍ତୁ ଲେଖା ତୁମେ ସାଲିସ କରିବ ନାହିଁ। ସେମାନେ କରୁଛନ୍ତି ଆଜ୍ଞା, ଆମେ କଲେ କଣ ହେଲା ଆଜ୍ଞା? ଉପହାର ଭାବରେ ଦେଲେ ଆଜ୍ଞା, ସେ ମତେ ଲାଞ୍ଚ ଭାବରେ ଦେଇନାହାନ୍ତି। ଆଜିକାଲି ଲାଞ୍ଚ ବୋଲି କୁହାଯାଉନି, ଉପହାର। ଗୋଟେ ଫ୍ରିଜ ଆଣିକି ଦେଇଦେବେ, ଗୋଟେ ଟିଭି ଆଣିକି ଦେଇଦେବେ, ଗୋଟେ ୱାସିଂ ମେସିନ ଆଣି ଘରେ ଦେଇଦେବେ, ଆଜ୍ଞା ସେ ଗିଫ୍ଟଟା ଦେଇଛନ୍ତି ପରା, ମୁଁ ତାଙ୍କର ଟିକେ କାମ କରିଦେଇଥିଲି ତ ଅଫିସରେ, ତାଙ୍କର ଟିକେ କାମ କରିଦେଲି ତ ସେ ମତେ ଗିଫ୍ଟଟା ଏଇଟା ଦେଇଛନ୍ତି, ଗୋଟେ ସୁଟ ପିସ୍ ଟା ଦେଇଛନ୍ତି, ଇନଭଲପରେ ଗୋଟେ 10,000 ଟଙ୍କା ପକେଇ ଗଲେ, ଆଜ୍ଞା ଏଇଟା ଆପଣଙ୍କର ପିଲା ଛୁଆର କାମରେ ଆସିବ, ଗୋଟେ ଗିଫ୍ଟ ଏଇଟା। ଲାଞ୍ଚ ବୋଲି କୁହାଯାଉନି, ଯୌତୁକ ବୋଲି କୁହାଯାଉନି, ଉପହାର ବୋଲି କୁହାଯାଉଛି। ହେଲା, ତମ ଝିଅକୁ କଣ ଉପହାର ଦବ? ଏବେ ଯୌତୁକର ନାମ ଚେଞ୍ଜ କଣ ହେଲା? ଉପହାର। ଆମକୁ କିଛି ଦରକାର ନାହିଁ। ଯାହା ତମର ଝିଅ ଝିଅ ବ୍ୟବହାର କରିବେ, ତାଙ୍କ ଘର ଦରକାର ନା ନାହିଁ, ତାଙ୍କୁ ଫ୍ରିଜ ଦରକାର, ଗୋଟେ କାର ତ ଦରକାର ନା ତାଙ୍କୁ, ମିନିମମ୍ ଗୋଟେ କାର। ଏ ଭାଇ ଭଉଣୀ ମାନେ, ଏଟାକୁ କଣ ବୋଲି କୁହାଯାଉଛି? ଏଟା ଉପହାର ନୁହେଁ, ଏଟା ତଣ୍ଟି ଚିପି ଗଳା ଚିପି ବାହାର କରିବାର। ଗୋଟେ ଝିଅକୁ ପଢେଇଲା ପରେ ଏତେ ପରିଶ୍ରମ କରି ପଇସା ସଞ୍ଚୟ କରି ଗୋଟେ ଝିଅର ବାହାଘର କରି ସବୁ ପଇସା ଦିଅନ୍ତି, ତାଇରେ ବି ଯଦି ଝିଅର ଘର ବସୁନାହିଁ, କେମିତି ଥିବ ଭାବି ଦେଖନ୍ତୁ। ଅନ୍ୟମାନେ କରିପାରନ୍ତି, କିନ୍ତୁ ଆପଣ କରିପାରିବେ ନା, ଏଇଟା ହେଲା ମୂଳ ବିଷୟ। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଧ୍ୟାନ କରିବା ସମୟରେ ଆମେ ସମସ୍ତେ ଦେଖ କଣ ଲାଗେ, ଲାଞ୍ଚ ଅନ୍ୟମାନେ ନେଇ ସାଲିସ ନାହିଁ, ଅନ୍ୟମାନେ ଆପଣଙ୍କ ଅଫିସରେ ଅନ୍ୟମାନେ ନେଇପାରନ୍ତି, ଆପଣଙ୍କର କଲୋନୀର ଅନ୍ୟମାନେ ନେଇପାରନ୍ତି, ଆପଣ ରିଲେଟିଭସ ଅନ୍ୟମାନେ ନେଇପାରନ୍ତି। ବେଳେ ବେଳେ ସ୍ତ୍ରୀ ମାନେ ବି କୁହନ୍ତି, ଦେଖ ମୋ ତାଙ୍କୁ ଦେଖ, ସେ ଭାଇନାଙ୍କୁ ଦେଖ, ଦେଖ ତାଙ୍କୁ ଦେଖିକି ଶିଖ। ସେ ପ୍ରଭୁ ଅନୁଗ୍ରହ କରନ୍ତୁ, ଲାଞ୍ଚ ନବନି। ତାପରେ କଣ ଲେଖାଯାଉଛି 9 ପଦ?
ତୁମ୍ଭେ ବିଦେଶୀ ପ୍ରତି ଉପଦ୍ରବ କରିବ ନାହିଁ, କାରଣ ତୁମ୍ଭେ ବିଦେଶୀର ମନ ଜାଣୁଅଛ, ଯେହେତୁ ତୁମ୍ଭେମାନେ ମିଶର ଦେଶରେ ବିଦେଶୀ ଥିଲ।
ଏବେ ଆପଣଙ୍କର ଏରିଆରେ, ଆପଣଙ୍କର ଗାଁରେ ବାହାରୁ ଜଣେ ଲୋକ ଆସି ରହିବାକୁ ଇଚ୍ଛା କରିବ, ତାର ସହିତ ଭଲ ବ୍ୟବହାର କରିବା ଅଛି। ମୋର ବି ଦିନେ ଘର ନଥିଲା। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଘର ବନେଇ ଭଡା ଦେବା ସମୟରେ ଆମେ ବି ମନେ ରଖିବା କଥା ଯେ ମୁଁ ବି ଦିନେ ଭଡାରେ ଥିଲି, ମୋର ବି ସ୍ଥିତି ସେମିତିକା ଥିଲା, ମୋର ବି ପରିସ୍ଥିତି ସେମିତିକା ଥିଲା। ଆମେ ମହାଜନ ପଣିଆ ଦେଖାଇ ଯୋଉ କଥା ଗୁଡାକ କହୁଛୁ, ସେଇଟା ଆସିବା କଥା ନୁହଁ। ସେ କଣ ଲେଖାଯାଉଛି? ତୁମେ ବିଦେଶୀ ପ୍ରତି ଉପଦ୍ରବ କରିବନି। ଅନ୍ୟମାନେ କରିପାରନ୍ତି, ଅନ୍ୟମାନେ କରିପାରନ୍ତି। ସେମାନେ କଣ କୁହନ୍ତି? ଭଡା ଦେଇନାହାନ୍ତି, ପାଣି ବନ୍ଦ କରିଦେଇଛି, ଭଡା ଦଉନାହାନ୍ତି, ଇଲେକ୍ଟ୍ରିକ ବନ୍ଦ କରିଦେଇଛି ପରା। ଭଡା ଦେବେନି, ଭଡା ଦେବିନି, କାଲିକି ସାମାନ କାଢି ବାହାରେ ଫୋପାଡ଼ି ଦେବି। ଇଭେନ ଲକଡାଉନରେ ବି ଲୋକ ସେମିତିକା କଥା ହୁଅନ୍ତି। ସେ କହୁଛି, ଆଜ୍ଞା ମୁଁ ଆସନ୍ତା ମାସରେ ଦେଇଦେବି, ଆସନ୍ତା ସପ୍ତାହ। ଟିକେ ଟିକେ ଧୈର୍ଯ୍ୟ ଧରନ୍ତୁ। ଯେଉଁ ଲୋକ ଆପଣଙ୍କ ପାଖରେ ଆଶ୍ରୟ ନେବାକୁ ଆସିବ, ତା ସହିତ କଣ ବ୍ୟବହାର କରିବେ? ଉତ୍ତମ ବ୍ୟବହାର କରିବେ। ତାପରେ ଆପଣ ଦେଖିବେ 12 ପଦ।
ତୁମ୍ଭେ 6 ଦିନ ଆପଣା କର୍ମ କରି ସପ୍ତମ ଦିନରେ ବିଶ୍ରାମ କରିବ। ତହିଁରେ ତୁମ୍ଭର ଗୋରୁ ଓ ଗର୍ଦ୍ଦଭ ବିଶ୍ରାମ ପାଇବେ, ପୁଣି ତୁମ୍ଭ ଦାସୀପୁତ୍ର ଓ ବିଦେଶୀ ଲୋକ ଆଶ୍ୱାସ ପାଇବେ।
କଣ ଲେଖାଯାଉଛି? 6 ଦିନ ଆପଣା କର୍ମ କରି ସପ୍ତମ ଦିନରେ ବିଶ୍ରାମ କରିବ। ଦେଖିବେ କେତେ ଜଣ ମାନଙ୍କୁ, ଭଉଣୀ ମାନଙ୍କ ଆଡକୁ ଦେଖନ୍ତୁ, ଆପଣଙ୍କ ସ୍ୱାମୀ ମାନେ ବେଳେ ବେଳେ ରବିବାର ଦିନ ବି କାମ ଯାଆନ୍ତି। ଆଜି ପୁରା ରବିବାର, ତୋ ପାଇଁ ରବିବାର, ମୋର ଅଫିସ ଅଛି, ଏକ୍ସଟ୍ରା କାମ ଅଛି, ଏଇଟା ମନ୍ଥ ଏଣ୍ଡିଂ, ଏଇଟା ଇୟର ଏଣ୍ଡିଂ। ବେଳେ ବେଳେ କୁହନ୍ତି ଇୟର ଏଣ୍ଡିଂ, ବହୁତ କାମ ଅଛି, ବସ୍ ଡାକିଛନ୍ତି। ଆପଣଙ୍କୁ ବସ୍ ଡାକୁ କି ଟ୍ରାକ୍ଟର ଡାକୁ କି ଟ୍ରେନ ଡାକୁ, କହିବେ ରବିବାର ଦିନ ଆଜ୍ଞା ମୁଁ ଆସିପାରିବିନି, ସୋମବାର ଦିନ ଆସି ଅଧିକା କାମ କରିଦେବି, ନହେଲେ ମୋର ଚର୍ଚ୍ଚ ସରିଲା ପରେ ଆସିବି ବୋଲି କୁହନ୍ତୁ। ପ୍ରଭୁ କଣ ବୋଲି ଏଇଟା ତ ଆମେ ସାଲିସ ଆମେ କରିପାରିବାନି। ଦେଖନ୍ତୁ, ରବିବାର ଦିନ କାମ ବେଶୀ ଆସିବ। ଆପଣ ପ୍ରାର୍ଥନା ଯିବି ବୋଲା ବେଳକୁ ଝିଅର ଗୋଡ ମୋଡି ହେଇଯାଇଥିବ, ପ୍ରାର୍ଥନା ଯିବି ବୋଲା ବେଳକୁ ଶାଶୁକୁ ଦେହ ଖରାପ ହେଇଯାଇଥିବ, ପ୍ରାର୍ଥନା ଯିବି ଗଲା ବେଳକୁ ଚାବିକାଠି ମିଳୁନଥିବ, ପ୍ରାର୍ଥନା ଯିବି ଗଲା ବେଳକୁ ବର୍ଷା ଆରମ୍ଭ ହେଇଯାଇଥିବ। ଆରେ ବର୍ଷା ହଉଛି ଯିବି ନାହିଁ ବୋଲେ ଯଦି ଆପଣ ଡ୍ରେସ ଚେଞ୍ଜ କରିକି ରହିଲା ପରେ 10 ମିନିଟ ପରେ ବର୍ଷା ବନ୍ଦ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ଲୋକମାନଙ୍କୁ ନା ବର୍ଷା ଡରାଇବ, ନା ଖରା ଡରାଇବ, ନା ଶୀତ ଡରାଇବ, ନା କଣ ସାଲିସ। ହଁ ଲୋ, ମୁଁ ବି ଆଜି ଚର୍ଚ୍ଚ ଯାଇନି, ଯିବି ବୋଲି। ହଁ ମାଉସୀ, ମୁଁ ବି ଯାଇନି। ଏଇଟା ଦିଟା ସାଲିସ କରିବା ଲୋକ ଏମାନେ, ଏଇଟା ମାଉସୀ ପିଉସୀ ମାନେ। ଏଇଟା ତୁମେ ଯାଇନ କିନ୍ତୁ ମୁଁ ଯାଇଛି। ମୋର କହିବାର ଉଦ୍ଦେଶ୍ୟ କଣ? ଗୋଟେ ଟାଇମ ଆସିବ ଆପଣଙ୍କର ବି ବଳ ଶକ୍ତି କମିଯିବ, ଚର୍ଚ୍ଚକୁ ଯିବା ପାଇଁ ଇଚ୍ଛା କଲେ ବି ଯାଇପାରିବେନି। ତ ଯେତେ ଦିନ ପର୍ଯ୍ୟନ୍ତ ଦେଖନ୍ତୁ, ଏବେ ଲକଡାଉନରେ ଆମେ ଯାଇପାରୁଛୁ କି ନାଇଁ? ତରସି ଯାଉଛୁ, ଆମର ଚର୍ଚ୍ଚ କେମିତି ଥିବ। ଏବେ ଚର୍ଚ୍ଚ ଆମେ ଯିବୁ, ଆମର ଆରାଧନାର ପ୍ରିୟ ମାନେ ଭକ୍ତିପୂର୍ଣ୍ଣ ଆରାଧନା। କାରଣ ଆମର ଦେଖିବେ ଚର୍ଚ୍ଚରେ ଯେଉଁମାନେ ଆପଣ ବସୁଥିଲେ ସେମାନଙ୍କ ମଧ୍ୟରେ ଅନେକ ମିସିଂ ଅଛନ୍ତି। ଦେଖିବେ ଆମେ ଯେଉଁମାନେ ଗୋଟେ ଚର୍ଚ୍ଚ ସବୁବେଳେ ଯାଉ, ଦେଖିବେ ସେ ଭଉଣୀର ପର୍ଟିକୁଲାର ବସିବା ଜାଗା ସେଇଟା, ସେ ଭାଇର ବସିବା ଜାଗା ସେଇଟା ଆଗା ଥିବ। ସେଇଠି ବସିବ, ତା ସାଇଡରେ ସେ ଭଉଣୀ କାହିଁକି ଆସିଲାନି ସେ ଭାବୁଥିବ, ଆରେ ସେ ଆସିଲେ ନାହିଁ, ସବୁଦିନ ଆସିବା କଥା, କଣ ଦେହ ଖରାପ ହେଲା ନା କଣ? କାରଣ ସେ ସେଇଠି ବସେ। ବୟସ୍କ ମାନଙ୍କର ଗୋଟେ ପର୍ଟିକୁଲାର ଜାଗା ଥାଏ। ଏବେ ଆସନ୍ତା ସମୟରେ ଦେଖିବେ ଚର୍ଚ୍ଚରେ ସେ ଶୂନ୍ୟତା ଆସିଯିବ। ତ ମୋର କହିବାର ଉଦ୍ଦେଶ୍ୟ, ଅନ୍ୟମାନେ ତାହା କରୁଛନ୍ତି ବୋଲି ଆପଣ କରନ୍ତୁ ନାହିଁ। ତୁମେ ଦୁଷ୍କର୍ମ କରିବାକୁ ବହୁ ଲୋକର ପଶ୍ଚାତଗାମୀ ହେବ ନାହିଁ। ସେମାନେ ଭୁଲ କାମ କରୁଛନ୍ତି, ତାଙ୍କ ପଛରେ ମଧ୍ୟ ମୁଁ ସାଲିସ, ଅଦର can do, ଅନ୍ୟମାନେ କରିପାରନ୍ତି, ବଟ୍ I can't ଡୁ। ଏଇଟା ହେଲା ମୂଳ କଥା। ଅନ୍ୟମାନେ କରିପାରନ୍ତି କିନ୍ତୁ ମୁଁ କରିପାରିବି ନାହିଁ। ଅନ୍ୟମାନେ କରିପାରନ୍ତି। ଥରେ ଗୋଟେ ପୁଅକୁ ମୁଁ ପଚାରିଲି କଟକରେ, ପଚାରିଲି ତମେ ଇଲେକ୍ଟ୍ରିକ କାମ କରୁଛ? ହଁ ଭାଇ, ଇଲେକ୍ଟ୍ରିକ କାମ କରୁଛି। ତୁମେ କେମିତି କାମ କର? ସେ କହିଲା ମୁଁ ଘରେ ଗଲେ ସେ ନେମ୍ ପ୍ଲେଟ ଦେଖି ଜାଣିଦେବି କଣ କାମ କରିବାର ଅଛି ବୋଲି। ହେଲା, ଘରର ନେମ୍ ପ୍ଲେଟ ଦେଖି ଜାଣିଦବ ସିଏ କଣ କଣ, କାରଣ ଦେଖିଲା ଡକ୍ଟର ଅଛି, ଇଞ୍ଜିନିୟର ଅଛି, କଣ କଣ ଅଛି, ଦେଖିଲା ବଡ ଧନୀ ଲୋକ, ସେଇଟାକୁ ଦେଖି ସେ କାମ ବାହାର କରିଦବ। ଆଜ୍ଞା ଏଇଟା ଟିକେ ଏମିତି ଚେଞ୍ଜ, ସେଟା ଟିକେ କରିବା, ଏଇଟା କରିବା ଅଛି ବୋଲି ସେ କେମିତି ଗୋଟେ 2 ଦିନ 3 ଦିନ ଲଗାଇଦବ, ସେ ତାହିଁରୁ ପଇସା ଆଦାୟ କରିଦବ ସେ। କିନ୍ତୁ ଆଜ୍ଞା ଏବେ ଆଉ କରିହବ ନାହିଁ ଆଜ୍ଞା ବୋଲି କହିଲେ। କଣ ହେଲା? ନାଇଁ, ଆପଣ ଚର୍ଚ୍ଚ ଅଫ ଗଡରେ ଯୋଉ ମେସେଜ ଦଉଥିଲେ ସେଇଦିନ, ଯଦି ମୁଁ ଜାଲିଆତି କାମ କରୁଥିବି ସେତେବେଳେ ଯଦି ପ୍ରଭୁ ପଳେଇ ଆସିଲେ ମୋର କଣ ହବ, ସେଥିପାଇଁ ଆଜ୍ଞା ଛାଡିଦେଲି ବୋଲି କହିଲେ। ଜଣେ ଲୋକ ଯଦି କ୍ଷୀର ବିକ୍ରି କରୁଛି, ପାଣି ମିଶାଇବା ସମୟରେ ଯଦି ଯୀଶୁ ପଳେଇ ଆସିବେ, ଗୋଟେ ବିଶ୍ୱାସୀ ଯଦି ତାର ଫେଭରେଟ ସିରିଆଲ ଦେଖୁଥିବ ସେତେବେଳେ ପ୍ରଭୁ ଆସିଯିବେ। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଲୁଚିକି ସେ ମନ୍ତି ମନ୍ତି କରି କଣ ଖାଉଥିବ, ପକାଉଥିବ, ପ୍ରଭୁ ଆସିଯିବେ। ସ୍ୱାମୀ ସ୍ତ୍ରୀ ଝଗଡା ହଉଥିବେ, ସେତେବେଳେ ପ୍ରଭୁ ପଳେଇ ଆସିବେ। ଆମର ପୁଅ ଝିଅମାନେ ଲୁଚି ଲୁଚି ଫୋନରେ କଥା ହଉଥିବେ, ଆଉ ସେତେବେଳେ ପ୍ରଭୁ ପଳେଇ ଆସିବେ। କଣ ବୋଲି କହିବେ? ଚାଲ ଚାଲ, ବାଧା ନାହିଁ, ମୁଁ 10 ମିନିଟ ଅପେକ୍ଷା କରିବି, ବାଧା ନାହିଁ ବୋଲି କହିବେ କି? ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଅନ୍ୟମାନେ କରିପାରନ୍ତି କିନ୍ତୁ ଆପଣ କରିପାରିବେନି। ଶାଶୁ ପାଟି କରିପାରନ୍ତି କିନ୍ତୁ ବୋହୂ ସାଇଲେଣ୍ଟ ରହିବାର ଅଛି। ବୋହୂ ପାଟି କମ୍ପ୍ରମାଇଜ କରନ୍ତୁ ନାହିଁ। ସେ ପାଟି କଲା ବେଳେ କହିବେ, ତୁ କାହିଁ ଚୁପ୍ ଥିଲୁ? କହିଲେ ବୋହୂ, ତୁ କାହିଁ ଚୁପ୍ ଥିଲୁ? ତ ଶାଶୁ କହୁଥିଲା, ତୁ କାହିଁ ଚୁପ୍ ଥିଲୁ?
ଶାଶୁ କହୁଥିଲେ ଶୁଣୁଥିବୁ, ତୁ ମୋ ଝିଅଟି, ଦେଖିଛ, ମୋର ଝିଅ, ଖାନଦାନର ଟିକେ ମର୍ଯ୍ୟାଦା ରଖିବାର ଅଛି ନା ତୁ। ପ୍ରିୟ ଭାଇ ଭଉଣୀ ମାନେ, ସାଲିସ କରିପାରିବେନି। ବାଇବେଲ ସାଲିସ କରନ୍ତୁ ନାହିଁ, ଅନ୍ୟମାନେ କରିପାରନ୍ତି କିନ୍ତୁ ଆପଣ କରନ୍ତୁ ନାହିଁ। ଏଇଟା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ତାହେଲେ ଅଳ୍ପ ସମୟ ଆମେ ଚିନ୍ତା କରିବା କୋଉ କୋଉ ଏରିଆରେ ଆମେ ସାଲିସ କରିବାନି। 7ଟି ବିଷୟ କହିବି ଆପଣମାନଙ୍କୁ, କୋଉ କୋଉ ଏରିଆରେ ଆମେ ସାଲିସ କରିବା ଉଚିତ ନୁହେଁ। ପ୍ରଥମ ବିଷୟ, ଏବ୍ରୀ 12 ପର୍ବ ତାର 4 ପଦ।
ତୁମ୍ଭେମାନେ ପାପ ବିରୁଦ୍ଧରେ ଯୁଦ୍ଧ କରି
ଯୁଦ୍ଧ କରି ଏ ଯାଏ ରକ୍ତ
ତୁମ୍ଭେମାନେ ପାପ ବିରୁଦ୍ଧରେ ଯୁଦ୍ଧ କରି ଏ ଯାଏ ରକ୍ତବ୍ୟୟ ପର୍ଯ୍ୟନ୍ତ ପ୍ରତିରୋଧ କରିନାହଁ।
ହଁ, ଦ୍ୱିତୀୟ ବିଷୟ ଆମେ କଣ ପ୍ରତିରୋଧ କରିବାର ଅଛି ଯେ ପାପ ବିରୁଦ୍ଧରେ ପ୍ରତିରୋଧ କରିବାର ଅଛି। କଣ କରିବା ଅଛି ପ୍ରିୟ? ସାଲିସ କୋଉଠି କରିବା ନାହିଁ? ପାପ ସହିତ ସାଲିସ କରିବା ନାହିଁ। ଆମେ ଯୁଦ୍ଧ ଲଢିବାର ଅଛି, ହାରିଯିବା ନାହିଁ, ହତିଆର ପକାଇଦେବା ନାହିଁ। ପାପ ସହିତ ଯୁଦ୍ଧ ଲଢିବା ପାଇଁ ଅନ୍ୟମାନେ ହୁଏତ କରିପାରନ୍ତି, ନାଇଁ ଭାଇ ନା ଚଳିବ ବ୍ରଦର, ଚଳିବ ବ୍ରଦର, ଏଇଟା ମାମୁଲି କଥା, ଏଇଟା ଭୁଲ, ସମସ୍ତେ କରନ୍ତି ନା। ପାପ ସହିତ ଆପଣ ସାଲିସ କରିପାରିବେ ନାହିଁ। ଗୋଟେ ବିଷୟ ସାଲିସ କଲେ ମାନେ ଆପଣ କରିବା ପାଇଁ ପଡୁଥିବ, ପଡୁଥିବ, ପଡୁଥିବ। ଦେଖନ୍ତୁ, ଥରେ ମିଛ କହିଲେ ସେ ମିଛକୁ ଘୋଡାଇବା ପାଇଁ କେତେଥର ମିଛ କହିବା ପାଇଁ ପଡିବ? ଥରେ ମିଛ କହିବେ, ସେଇ ମିଛକୁ ଘୋଡାଇବା ପାଇଁ ଆଉ ଗୋଟେ ମିଛ, ସେଇ ମିଛ ପାଇଁ ଆଉ ଗୋଟେ ମିଛ। ଗୋଟେ ମିଛକୁ ଘୋଡାଇବା ପାଇଁ 10ଟା ମିଛ କହିବା ପାଇଁ ପଡିବ। ଗୋଟେ ପାପ କଲା ପରେ ଆଉ ଗୋଟେ ପାପ ପାଇଁ ରାସ୍ତା ଖୋଲିଯାଏ। ସେଇଥିପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେ ଆଜି ଏ ବାକ୍ୟ ଶୁଣିବା ସମୟରେ ପ୍ରଥମ ବିଷୟ, ଆପଣ ପାପ ସହିତ ସାଲିସ କରିପାରିବେନି। ଅନ୍ୟମାନେ କରିପାରନ୍ତି, ସେମାନେ ପାଖରେ ସାନ ପାପ, ବଡ ପାପ, ମଝିଆ ପାପ। ବେଳେ ବେଳେ ପଚାରନ୍ତି, ଆଜ୍ଞା କୋଉ ପାପ ଆଜ୍ଞା ମୃତ୍ୟୁଜନକ ନାହିଁ, ସେଇ ପାପ କୁହନ୍ତୁ ତ କରିବି ବୋଲା ଭଳିଆ। ବେଳେ ବେଳେ ଲୋକ ପ୍ରଶ୍ନ ପଚାରନ୍ତି, ଆଜ୍ଞା ମୃତ୍ୟୁଜନକ ପାପ କୋଉଟା ନାହିଁ ଆଜ୍ଞା, ସେ ପାପ ଟିକେ କହିଥାନ୍ତୁ ତ, ସେଇଟା ଟିକେ କରିବି ବୋଲା ଭଳିଆ। ପାପ ତ ପାପ ଅଟେ, ଆପଣ ପାପ କରିପାରିବେ ନାହିଁ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମେ କମ୍ପ୍ରମାଇଜ କରିବା ନାହିଁ। ଯଦି ଛୋଟ ସହିତ ଆପଣ କମ୍ପ୍ରମାଇଜ କରିବେ, ଆଗକୁ ବଡ ବଡ ପାପ କରିବା ପାଇଁ ପଡିବ। ପ୍ରଶ୍ରୟ ଦିଅନ୍ତୁ ନାହିଁ, ପ୍ରଶ୍ରୟ ଦିଅନ୍ତୁ ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପାପ ସହିତ ସାଲିସ କରିହେବ ନାହିଁ, କମ୍ପ୍ରମାଇଜ କରିପାରିବା ନାହିଁ। ଯଦି ଆପଣ ଆଜି କମ୍ପ୍ରମାଇଜ କରିବେ, କାଲିକି କମ୍ପ୍ରମାଇଜ କରିବା ପାଇଁ ପଡିବ। ଅନ୍ୟମାନେ ବହୁ ଲୋକ କରୁଛନ୍ତି, ଅନେକ ଲୋକ କରୁଛନ୍ତି ବୋଲେ ଆପଣ କରିପାରିବେନି। ତୁମେ ଦୁଷ୍କର୍ମ କରିବାକୁ ବହୁ ଲୋକର ପଶ୍ଚାତବର୍ତ୍ତୀ ହେବ ନାହିଁ। ତୁମେ ପାପ କରିବା ପାଇଁ ବହୁ ଲୋକର ସେମାନେ କରନ୍ତୁ, ଆପଣ କରିପାରିବେନି। ପ୍ରଥମ ବିଷୟ, ପାପ ସହିତ ସାଲିସ ନାହିଁ। ଆଉ ଦ୍ୱିତୀୟ ବିଷୟ, ରୋମୀୟ 12 ପର୍ବ 2 ପଦ।
ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ।
ହଁ, କଣ ଲେଖାଯାଏ? ତୁମେ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। କଣ ଲେଖାଯାଉଛି? ତୁମେ ମାନେ ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଗୋଟେ ଅଛି ପାପର ସହିତ ସାଲିସ ନୁହେଁ, ଏ ବର୍ତ୍ତମାନ ଯୁଗର ରୀତିନୀତି ପରମ୍ପରା ସହିତ ସାଲିସ ନାହିଁ। ବର୍ତ୍ତମାନ ଯୁଗର ଲୋକମାନେ କେମିତି ଜୀବନ କାଟୁଛନ୍ତି, ମୁଁ ସବୁବେଳେ କୁହେ, ଯେଉଁମାନେ ସଂସାର ପଛରେ ଯାଆନ୍ତି ସଂସାର ସହିତ ବିନଷ୍ଟ ହୁଅନ୍ତି, ଯେଉଁମାନେ ଜଗତ ପଛରେ ଯାଆନ୍ତି ଜଗତ ସହିତ ବିନଷ୍ଟ ହୁଅନ୍ତି। ସାଲିସ ନାହିଁ। ଲେଖାଯାଉଛି କଣ? ତୁମେ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, ସାଲିସ କର ନାହିଁ। ସେମାନଙ୍କ ପାଇଁ ଚଳିବ, ସେ ସାଲିସ ନାହିଁ। ଯଦି ଗୋଟେ ବିଷୟ ସାଲିସ କରିବେ, ଆଉ ଗୋଟେ ବିଷୟ କରିବା ପାଇଁ ପଡିବ। ଆଉ ବିଶେଷ କରି ଆମେ ସ୍ତ୍ରୀ ମାନେ, ଭଉଣୀ ମାନେ, ଆପଣ ମାନେ କଣ କରନ୍ତି? ବେଳେ ବେଳେ ସାଲିସ କରିଦିଅନ୍ତି। ହଉ, ମୁଁ ତାଙ୍କ ସହିତ କାହିଁକି ଝଗଡା, ମୁଁ କରିଦେବି, ଚାଲ ସେ କରିଦେବା। ଥରେ ଯଦି ସେ କହିବେ ମଦ ବୋତଲ ଆଣିକି ରଖିବାକୁ କହିବେ, ଏଇଟା ଟିକେ ଫ୍ରିଜରେ ରଖିଦେ। ଏବେ ଫ୍ରିଜରେ ରଖିବେ, ପରେ କଣ କହିବେ? ଫ୍ରିଜ ରଖିଲା ପରେ କାଢିକି ଆଣେ, ଟିକେ ଥଣ୍ଡା ପାଣି ବି ଆଣିଦେ, ତାପରେ ଟିକେ ଚିକେନ ପକୋଡା ବନେଇଦେ, ସବୁ ଆରମ୍ଭ କରିବେ। ଯଦି ଗୋଟେ ଛୋଟିଆ ବିଷୟରେ ସାଲିସ କରିବେ, ଆପଣଙ୍କୁ ଚାରିଟା ବିଷୟ ସାଲିସ କରିବା ପାଇଁ ପଡିବ। ତମର ଇଚ୍ଛା ପିଇବ, ନହେଲେ କଣ ପିଇବ, ମତେ ସେ ଷ୍ଟୋରି କହିବ ନାହିଁ। ଯଦି ଆପଣଙ୍କ ଭିତରେ ସ୍ୱାମୀ ଯଦି ପ୍ରଭୁଙ୍କୁ ଜାଣିଛନ୍ତି, ସ୍ତ୍ରୀ ଯଦି ପ୍ରଭୁଙ୍କୁ ଜାଣିନାହାନ୍ତି, ସ୍ତ୍ରୀ କଣ ବୋଲି କହିବେ? ମୁଁ ଆସିବା ସମୟ ଟିକେ ନଡିଆ କିଣିକି ଆଣିଦବ, ଟିକେ ଅଗରବତୀ ନେଇ ଆସିବ, ଆଉ ସେ ଟିକେ ଫୁଲ କିଣିକି ଆଣିଦବ। କାରଣ ଆଜିକାଲି ସେମିତି ମ୍ୟାରେଜ ହଉଛନ୍ତି ନା। ତୁମର ପ୍ରଭୁ ତୁମ ପାଇଁ, ମୋର ପ୍ରଭୁ ମୋ ପାଇଁ। ମାନେ ପିଲାମାନଙ୍କ ବହୁତ ବଢିଆ ଅଣ୍ଡରଷ୍ଟାଣ୍ଡିଂ। ଏମିତିରେ ମ୍ୟାରେଜ ଯଦି ବାଇଚାନ୍ସ ହେଇସାରିଛନ୍ତି, ତାଙ୍କୁ ପଚାରନ୍ତୁ, ତାଙ୍କର ଦୁଃଖ ସେମାନେ କହିବେ। ହେଲା, ଏବେ ପିଲାମାନଙ୍କୁ ଭୂତ ଚଢିଛି। ଯେଉଁମାନେ ମ୍ୟାରେଜ ଥରେ ହେଇଛନ୍ତି, କେତେ କଷ୍ଟ ପାଉଛନ୍ତି। ମଝିରେ ଜଣେ ଭଉଣୀ ଫୋନ କରିଥିଲେ, ତାଙ୍କ ସ୍ୱାମୀ ପ୍ରଭୁଙ୍କୁ ଜାଣନ୍ତି ନାହିଁ, ସେ ପ୍ରଭୁଙ୍କୁ ଜାଣନ୍ତି। ସେ ରାତି 12ଟାରେ ପ୍ରାର୍ଥନା କରୁଛି, ସ୍ୱାମୀ ଉଠିଲା, ତୁ କାହିଁକି ଆଣ୍ଠେଇଛୁ ଏବେ କହ, ତୁ କଣ ଆଣ୍ଠେଇଛୁ? ନ ଆଣ୍ଠେଇ ବସିଲେ ବୋଲେ ତୁ ଭୂତ ଭଳିଆ କାହିଁକି ବସୁଛୁ କହ, ତୁ ମନେ ମନେ କଣ କହୁଥିଲୁ କହ। ସିଏ ଯଦି ପ୍ରାର୍ଥନା କରୁଥିବେ, ସ୍ୱାମୀ ନାଇଁ ବୋଲି ପ୍ରାର୍ଥନା କଲା, ଝିଅ ଦେଖି ଦେଇଥିବ, ଝିଅ କହିଦବ, ବାପା ତମେ ନଥିଲା ବେଳେ ନା ମାମା ପ୍ରାର୍ଥନା କରୁଛି, ୟୁଟ୍ୟୁବରେ ଖୋଜି ଖୋଜିକି ଖ୍ରୀଷ୍ଟିଆନ ମାନଙ୍କର ବାକ୍ୟ ଶୁଣୁଛି। ଗୋଟିଏ କମ୍ପ୍ରମାଇଜ କଲେ ସେଇଦିନ, ଆଜି ସଫର ହେବା ପାଇଁ ପଡୁଛି। ମୁଁ ସମାନ ଏକ୍ୟୁରେଟ ୱାର୍ଡ କହୁଛି, ହେଲା। ଭଉଣୀ ମାନେ ଯୋଉ କଷ୍ଟ ପାଉଛନ୍ତି ସେଟା କହୁଛନ୍ତି ବୋଲି। ବେଳେ ବେଳେ ସ୍ତ୍ରୀ ପ୍ରଭୁଙ୍କୁ ଜାଣିଥାନ୍ତି, ସ୍ୱାମୀ ପ୍ରଭୁଙ୍କୁ ଜାଣିନଥାନ୍ତି। ସେ କଣ କୁହେ, ହଇଲୋ ସେ ଫଟୋ ଟିକେ ସଜାଡ଼ି ଦେଲୁ, ସେ ଟିକେ ଅମୁକ କରିଦେଲୁ, ସେ ବତିରେ ଟିକେ ତେଲ ଢାଳି ଦେଲୁ, ତେଲ ତମର ମୁଣ୍ଡରେ ଢାଳି ଦେବି, ମାଲିସ କରିଦେବି, ସେଇ କଥା କୁହ, ସେ ଷ୍ଟୋରି କୁହନି। ଆପଣ ଥରେ ସାଲିସ କରିବେ, ଆପଣଙ୍କୁ ସାଲିସ କରି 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 ଯିବା ପାଇଁ ପଡିବ। ବୁଝିଲେ ନା ନାଇଁ? ଝିଅ ମାନେ ଯଦି ଗୋଟେ ଭୁଲ ସାଙ୍ଗ ସହିତ ମିଶିକି ତାର ବୟଫ୍ରେଣ୍ଡକୁ ମିଶିବା ପାଇଁ ଯିବ, ସେ ଚାଲେ ଯିବା ନାଇଁ ବୋଲେ, କାଲି ଆସିଥିଲୁ ଯେ ଆଜି ତୋର କଣ ହଉଛି ବୋଲେ, ସେ ବାଧ୍ୟରେ ସେ ଡାକି ନଉଥିବ। ଯଦି ମଦୁଆଟା କହିବ, ଭାଇନା ଟିକେ ସେ ମଦ ଦୋକାନ ଆଡକୁ ଯିବା, ବାଇକ୍ ତ ଅଛି, ମୁଁ ତ ଆଣି ନାହିଁ, ଭାଇନା ଭାଇନା ଟିକେ ଯିବା, ସେଇ ଦୋକାନରେ ମୁଁ କିଣିଦେବି। ତାକୁ କହିବେ ଉଲାଇବେ, ଉଲ ଅଟୋ ଧରିକି ଯା, ତୁ ମଦ କିଣିବୁ, ତତେ ମୁଁ ଦୋକାନକୁ ନେଇକି ଯିବି। ସାଙ୍ଗ ବୋଲିକି ଯୋଉଟା କମ୍ପ୍ରମାଇଜ କରିବାର ଅଛି ସେଟା କମ୍ପ୍ରମାଇଜ କରିବାର ଅଛି, ଯୋଉଟା ନାଇଁ ମାନେ ନାଇଁ କମ୍ପ୍ରମାଇଜ। ତ ଲେଖାଯାଉଛି କଣ ପ୍ରିୟ ଭାଇ ଭଉଣୀ ମାନେ, ଏ ସଂସାରର ରୀତିନୀତି ସହିତ, ଏ ପଦ୍ଧତି ସହିତ, ଏ ଲୋକମାନଙ୍କ ଜୀବନ ଶୈଳୀ ସହିତ ଆପଣ କମ୍ପ୍ରମାଇଜ କରିପାରିବେ। ଯଦି ଆପଣ ପ୍ରଭୁଙ୍କୁ ଜାଣିଛନ୍ତି, ଏଟା ଦ୍ୱିତୀୟ ବିଷୟ, ଆପଣ ସାଲିସ କରନ୍ତୁ ନାହିଁ। ଆଉ ତୃତୀୟ ବିଷୟ, ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବାରେ ସାଲିସ କରନ୍ତୁ, ବାକ୍ୟ ପ୍ରଚାର କରିବା। ପଢିବେ ଟିକେ ପ୍ରେରିତ 4 ପର୍ବ 17ରୁ 20। ପ୍ରେରିତ 4 17ରୁ 20।
କିନ୍ତୁ କଥାଟା ଯେପରି ଲୋକମାନଙ୍କ ମଧ୍ୟରେ ଆହୁରି ଅଧିକ ବ୍ୟାପି ନଯାଏ, ଏଥିପାଇଁ ଏହି ନାମରେ କୌଣସି ଲୋକକୁ ଆଉ କିଛି ନ କହିବାକୁ ସେମାନଙ୍କୁ ଭୟ ଦେଖାଇବା ପରେ ସେମାନଙ୍କୁ ଡାକି ଯୀଶୁଙ୍କ ନାମରେ ଆଦୌ କଥା ନ କହିବାକୁ ବା ଶିକ୍ଷା ନ ଦେବାକୁ ଦୃଢ ରୂପେ ଆଜ୍ଞା ଦେଲେ। କିନ୍ତୁ ପିତର ଓ ଯୋହନ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ କଥା ଶୁଣିବା ଅପେକ୍ଷା ଆପଣମାନଙ୍କ କଥା ଶୁଣିବା ଈଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ କି ନା, ତାହା ଆପଣମାନେ ବିଚାର କରନ୍ତୁ। କାରଣ ଆମ୍ଭେମାନେ ଯାହା ଯାହା ଦେଖିଅଛୁ ଓ ଶୁଣିଅଛୁ, ସେହି ସବୁ ନ କହି ରହି ନ ପାରୁ।
ବାସ୍, ଏଠି ଆମେ ଦେଖୁଛୁ, ଦେଖନ୍ତୁ, ସୁସମାଚାର ପ୍ରଚାର କରିବାରେ ସାଲିସ ନାହିଁ, କରିବ ନାହିଁ। ପ୍ରିୟ ମାନେ, ଦୁଃସମାଚାର ଲୋକ ପ୍ରଚାର କରୁଛନ୍ତି, ଆମେ ସୁସମାଚାର ପ୍ରଚାର କରିପାରିବୁ ନାହିଁ। ଏଇଠି ଶିଷ୍ୟମାନଙ୍କୁ ଧମକ ଚମକ ଦଉଛନ୍ତି, ତୁମେ କହିବ ନାହିଁ, ତୁମେ କରିବ ନାହିଁ। ଏବେ ଆମ ଦେଶରେ ବି ଆରମ୍ଭ ହେଲାଣି ସେଇଟା, କେମିତି କହିବ ଯୀଶୁଙ୍କର କଥା? ଏତେ ଭୟ କାହିଁକି? ଏତେ ଭୟ କାହିଁକି? ଆମେ ତ 2%, ଆପଣ ମାନେ ତ 98% ଲୋକ। କାହିଁକି ଭୟ? ସତ୍ୟତା ପାଇଁ ଭୟ। ଲୋକ କାଳେ ଯୀଶୁଙ୍କ ପଛରେ ପଳେଇବେ କି, ଯୀଶୁଙ୍କୁ ଗ୍ରହଣ କରିଦେବେ କି, ସେଇ ଭୟ ନା, ସେଇ ଭୟ, ଆଉ କିଛି ଭୟ ନାହିଁ। କୁସମ୍ବାଦ କେତେ ପ୍ରଚାର କରାଯାଉଛି, ଭ୍ରାନ୍ତ କଥା କେତେ କୁହାଯାଉଛି, ଲୋକମାନେ ଠକୁଛନ୍ତି, ସେଇଟାକୁ ଆକଟ କରିପାରିବେ ନାହିଁ, କିନ୍ତୁ ସୁସମାଚାର କହିପାରିବ ନାହିଁ। ପ୍ରିୟମାନେ, ଆମର ଦେଶର ଲୋକମାନଙ୍କ ପାଖରେ ଗୁଡାଏ ସମସ୍ୟା ଅଛି, ଦୁଃଖ ଅଛି, ନୈରାଶ୍ୟ, କେବଳ ସୁସମାଚାର ହିଁ ସେମାନଙ୍କ ସମସ୍ୟା ସମାଧାନ କରିପାରିବ। ତେଣୁ ସୁସମାଚାର କହିବାକୁ ପଡିବ। ଲେଖାଯାଏ ଏମାନେ କଣ ବୋଲି କହୁଛନ୍ତି? କାରଣ ଆମ୍ଭେମାନେ ଯାହା ଯାହା ଦେଖିଅଛୁ ଓ ଶୁଣିଅଛୁ, ସେ ସବୁ ନ କହି ରହି ନ ପାରୁ। That means we can't compromise. ଆମେ ଯାହା ଦେଖିଛୁ, ଶୁଣିଛୁ, ତମେ କେମିତି ଆମକୁ ଧମକ ଦେଇଦବ? କେମିତି ତୁମେ ବନ୍ଦ କରିଦବ ଆମକୁ? ଆମେ କେମିତି କହିବୁ ନାହିଁ? ଅଲବତ କହିବୁ, ବାଧ୍ୟରେ କହିବୁ ଆମେ। ଏଇଟା ସେମାନେ କହୁଛନ୍ତି। ତ ତୃତୀୟ ବିଷୟ, ସୁସମାଚାର କହିବାରେ ସାଲିସ ନାହିଁ ଯେ ଭୟ ଦେଖ। ସୁସମାଚାରକୁ ସୁସମାଚାର ଭଳିଆ କୁହନ୍ତୁ। ସୁସ୍ଥତା ପ୍ରଚାର କରନ୍ତୁ ନାହିଁ, ଯୀଶୁଙ୍କୁ ପ୍ରଚାର କରନ୍ତୁ। ଆଶୀର୍ବାଦ ପ୍ରଚାର କରନ୍ତୁ ନାହିଁ, ଯୀଶୁଙ୍କୁ ପ୍ରଚାର କରନ୍ତୁ। ଆଶୀର୍ବାଦ ସୁସମାଚାର ନୁହେଁ, ସୁସ୍ଥତା ସୁସମାଚାର ନୁହେଁ। ସୁସମାଚାର ଅଛି କ୍ରୁଶ। କ୍ରୁଶରେ ହତ ଯୀଶୁ, ଯେ ପୁନରୁତ୍ଥିତ ହେଲେ, ଯେ ଆମ ପାପ ସକାଶେ ହତ ହେଲେ, ବଧ ହେଲେ, କବରସ୍ଥ ହେଲେ, ଉଠିଲେ, ତାଙ୍କଠାରେ ବିଶ୍ୱାସ କରିବା, ପାପ ସ୍ୱୀକାର କରିବା, ସେଇଟା ସୁସମାଚାର ନା। ଯୀଶୁଙ୍କ ପାଖକୁ ଆସ, ତମର ଯେତେ ସମସ୍ୟା ଅଛି ସମାଧାନ ହେଇଯିବ, ତମ ରୋଗ ସବୁ ସୁସ୍ଥ ହେଇଯିବ, ଆଉ ଗୋଟିଏ ଦିନରେ ହେଇଯିବ। ଆଜିକାଲି ମିଟିଂ ହଉନାହିଁ। ଗୋଟେ ସମୟରେ ଗୋଟେ ଶୁଣିଥିଲି, ଗୋଟେ ପୋଷ୍ଟରଟା ମୁଁ ଦେଖିଥିଲି, ଲେଖା ଅଛି 5 ମିନିଟରେ ଆଶ୍ଚର୍ଯ୍ୟ କର୍ମ। କେତେ ମିନିଟରେ? ଠେକା ନେଇଛନ୍ତି ତ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ। ଲୋକ ଏତେ ଭିଡ ଯେ ଭିଡ। ମତେ ଥରେ ଜଣେ କହିଲେ, ଆଜ୍ଞା, ଆପଣଙ୍କ ମିଟିଂରେ ମଧ୍ୟ ଲେଖାଯାଉ ସୁସମାଚାର ଏବଂ ଆରୋଗ୍ୟ ସଭା ବୋଲି। ମୁଁ କହିଲି, ଦେଖ ବାବୁ, ମତେ ଆରୋଗ୍ୟ କରିବାର ଦାନ ନାହିଁ, ମତେ ସୁସମାଚାର କହିବା ପାଇଁ ଆହ୍ୱାନ କରାଯାଇଛି। ମୁଁ ସୁସମାଚାର କହିବି। ଯେଉଁମାନେ ଆସିବେ ରୋଗୀମାନଙ୍କ ପାଇଁ ମୁଁ ପ୍ରାର୍ଥନା କରିବି। ସୁସ୍ଥତା ପ୍ରଭୁଙ୍କ ଦ୍ଵାରା ହୁଏ, ମୋ ଦ୍ଵାରା ହୁଏ ନାହିଁ। କାହିଁକି ମୁଁ ହିଲର ବୋଲି କହିବି? ମୁଁ ହିଲର ନୁହେଁ, ପ୍ରଭୁ ହିଲର ଅଟନ୍ତି, ସେ ହିଲ୍ କରନ୍ତି। କମ ଲୋକ ଆସନ୍ତୁ ପଛେ, ସୁସମାଚାର ଶୁଣିବାକୁ ଆସନ୍ତୁ। ଆଜିକାଲି ଦେଖିବେ, ସଭା ବୋଲି ଲୋକ ପୁରା ମାରି। କାହିଁକି? ମିରାକଲ ହବ, ମୋର ନାଁ ଡାକିବେ କି ସେଠି? ମୋର ନାଁ ବୋଧେ ଡକା ହବ, ମୋର ଘରର ସମସ୍ୟା ବୋଧେ କୁହା ହବ। ପ୍ରିୟ ଭାଇ ଭଉଣୀ ମାନେ, ୟା ପଛରେ ସୁସମାଚାର କୁହନ୍ତୁ, ଯୀଶୁଙ୍କୁ ପ୍ରଚାର କରନ୍ତୁ। ସାଧୁ ପାଉଲ କହୁଛନ୍ତି, କ୍ରୁଶରେ ହତ ଯୀଶୁଙ୍କ ଛଡା ଆଉ କିଛି କହିବା ପାଇଁ ମୁଁ ମନସ୍ଥ କରିନାହିଁ କହୁଛନ୍ତି। ତାଙ୍କ ଦ୍ୱାରା ମିରାକଲ ହେଇଥିବ, ସାମାନ୍ୟ ମିରାକଲ ହେଇଛି। ସେ ମିରାକଲ ପ୍ରଚାର କରି ବୁଲି ନାହାନ୍ତି, ସେ ଯୀଶୁଙ୍କୁ ପ୍ରଚାର କଲେ। ପିତରଙ୍କର ଛାଇ ପଡିଲେ ଲୋକମାନେ ସୁସ୍ଥ ହଉଥିଲେ। ଆମେ ପ୍ରଚାରକ ମାନଙ୍କ ଉପରେ ପଡିଗଲେ ବି ସୁସ୍ଥ ହଉନାହାନ୍ତି। ପିତରଙ୍କର ଛାଇ, କିନ୍ତୁ ସେ କଣ ପ୍ରଚାର କଲେ? ନାଜରେତ ଯୀଶୁଙ୍କୁ ପ୍ରଚାର କଲେ, କ୍ରୁଶରେ ହତ ଯୀଶୁଙ୍କୁ ପ୍ରଚାର କଲେ, ସୁସମାଚାର ପ୍ରଚାର କଲେ। ତମେ ସାଲିସ କରିପାରିବାନି। ଆପଣଙ୍କୁ ଆପଣଙ୍କ ସ୍ତରରେ ଆପଣ ଯୋଉଠି ଅଛନ୍ତି ସୁସମାଚାର କହିବା ପାଇଁ ପଡିବ। ଆମେ ଇଭାଞ୍ଜେଲିକାଲ ଲୋକ ଅଟୁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଗୋଟେ ଲୁଥରାନ ସମ୍ପ୍ରଦାୟକୁ ବିଲଙ୍ଗ କରେ। ଆମର କୁହାଯାଉଛି ଇଭାଞ୍ଜେଲିକାଲ ଲୁଥରାନ ଚର୍ଚ୍ଚ। ଆମେ ଇଭାଞ୍ଜେଲିକାଲ କାମ କରିବା ଲୋକ। ଲୋକମାନେ ମଣ୍ଡଳୀ ମଧ୍ୟ ଇଭାଞ୍ଜେଲିଜମରେ ଆସିଲେ, ସେମାନେ ସୁସମାଚାରରେ ଆସେ। ମୁଁ ଗୋଟେ ଅନୁଷ୍ଠାନରେ କାମ କଲି, ସେଇଠି ମଧ୍ୟ ସୁସମାଚାରକୁ ପ୍ରାଧାନ୍ୟ ଦେବ। ଗୋଟେ ହଉଛି ସୁସମାଚାର ଆଉ ଦ୍ୱିତୀୟ ହଉଛି ମଣ୍ଡଳୀ ସ୍ଥାପନ। ପ୍ରଥମରେ ସୁସମାଚାର, ତାପରେ ମଣ୍ଡଳୀ ସ୍ଥାପନ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସୁସମାଚାର କହିବା ପାଇଁ ଆମେ ସାଲିସ କରିପାରିବା ନାହିଁ। ଆମକୁ କହିବା ପାଇଁ ପଡିବ। ଆମେ ଯାହା ଦେଖିଅଛୁ, ଆପଣଙ୍କ ଜୀବନରେ ଯାହା ଘଟିଛି ତାହା କହିବା ପାଇଁ ପଡିବ। ପ୍ରଭୁ ମତେ ସୁସ୍ଥ କଲେ, ଆପଣ କୁହନ୍ତୁ। ପ୍ରଭୁ ମୋ ଭଳିଆ ଗୋଟେ ମଦ ପିଇବା ଲୋକକୁ ପରିବର୍ତ୍ତନ କଲେ, ମୋ ଭଳିଆ ଗୋଟେ ଦୁଷ୍ଟ ଲୋକକୁ ପରିବର୍ତ୍ତନ କଲେ, ମୁଁ ବହୁତ ପାପରେ ଥିଲି, ଅବାଟ, ପ୍ରଭୁ ଏଇଟା ଆପଣ ସାକ୍ଷ୍ୟ। ଆପଣଙ୍କ ସାକ୍ଷ୍ୟକୁ କିଏ ମନା କରିପାରିବ? ଆପଣଙ୍କ ଟେଷ୍ଟିମୋନିସ୍ କେତେ ବଡ କାମ କରେ। ଯୀଶୁ ଆପଣଙ୍କ ଜୀବନରେ ଯାହା କରିଛନ୍ତି ସେଇଟା କୁହନ୍ତୁ, ସେଇଠି ଡରିବାର ଆବଶ୍ୟକ ନାହିଁ। ସେଦିନ ସେ ଜନ୍ମାନ୍ଧକୁ କହିଲେ, ତୋତେ କିଏ ଭଲ କଲା କୁହ? ସେ କହିଲେ ଯୀଶୁ। ସେ ଭଲ ଲୋକ ନାହିଁ, ସେ ଅମକ ଲୋକ, ସେଇଟା ମୁଁ ଜାଣି ନାହିଁ, ମୁଁ ଅନ୍ଧ ଥିଲି, ଏବେ ଦେଖୁଛି। ସେଇଟା ହଉଛି ଟେଷ୍ଟିମନି। ମୁଁ ଏମିତି ଥିଲି, ବର୍ତ୍ତମାନ ପରିବର୍ତ୍ତନ, ସେତିକି ଏକା ଯଥେଷ୍ଟ। ପ୍ରିୟ, ସାକ୍ଷ୍ୟକୁ ଲୁଚାନ୍ତୁ ନାହିଁ। ସାକ୍ଷ୍ୟ ବହୁତ କଥା କୁହେ, ଜୀବନ ବହୁତ କଥା କୁହେ। ଆପଣଙ୍କ ଜୀବନ, ଆପଣଙ୍କ ସ୍ୱଭାବ, ଆପଣଙ୍କ ଚାଲିଚଳନ ଲୋକମାନଙ୍କୁ ପ୍ରଭାବିତ କରି ପରିବର୍ତ୍ତନ କରିବ। ଏଇଟା ଏବେ ଆମର ଦେଶ ଲୋକ ସେଇଟା ଦେଖିବା ଦରକାର, କାରଣ ଆମେ ହଉଛୁ ଫିଫ୍ଥ ଗସ୍ପେଲ। ଚାରିଟା ସୁସମାଚାର ତ ବାଇବଲରେ ଅଛି, ଆମେ ହଉଛୁ ପଞ୍ଚମ ସୁସମାଚାର। ଆଉ ଆମ କାମ ଦେଖି ଜଗତ ଜାଣିବ ଆମେ ଯୀଶୁଙ୍କର, ଆମ ପ୍ରେମ ଦେଖି ଜଗତ ଜାଣିବ ଆମେ ଯୀଶୁଙ୍କର, ଆମ ସେବା ଦେଖି ଜଗତ ଜାଣିବ ଆମେ ଯୀଶୁଙ୍କର।
ତ ଏଇଟା ହଉଛି ତୃତୀୟ ବିଷୟ ଯେ ଆମେ ସୁସମାଚାର ପ୍ରଚାର କରିବାରେ ସାଲିସ କରିପାରିବା ନାହିଁ। ଚତୁର୍ଥ ବିଷୟ, ଆଦି ପୁସ୍ତକ ତାର 39 ପର୍ବ 11-13। ଆଦି ପୁସ୍ତକ 39 11-13।
ଅନନ୍ତର ଦିନକରେ ଯୋସେଫ ନିଜ କାର୍ଯ୍ୟ ନିମନ୍ତେ ଗୃହ ଭିତରକୁ ଗଲେ। ପୁଣି ଗୃହର ଦାସ ମଧ୍ୟରୁ କେହି ସେଠାରେ ନଥିଲା। ତେଣୁ ସେ ଯୋସେଫଙ୍କର ବସ୍ତ୍ର ଧରି ମୋ ସଙ୍ଗେ ଶୟନ କର ବୋଲି ଟଣାଟଣି କଲା। ମାତ୍ର ଯୋସେଫ ତାହା ହସ୍ତରେ ଆପଣା ବସ୍ତ୍ର ଛାଡି ବାହାରକୁ ପଳାଇଗଲେ। ଯେତେବେଳେ ସେ ସ୍ତ୍ରୀ ଯୋସେଫଙ୍କୁ ତା ହସ୍ତରେ ଆପଣା ବସ୍ତ୍ର ଛାଡି ବାହାରକୁ ପଳାଇ ଯିବାର ଦେଖିଲା, ସେତେବେଳେ
ଏଇଟା ଆମେ ଦେଖୁଛୁ। ହଁ, ପଢନ୍ତୁ ପଢନ୍ତୁ।
ସେତେବେଳେ ସେ ନିଜ ଗୃହର ଲୋକମାନଙ୍କୁ ଡାକି କହିଲା, ଦେଖ, ସେ ଆମ୍ଭମାନଙ୍କ ସଙ୍ଗରେ ପରିହାସ କରିବା ନିମନ୍ତେ ଜଣେ ଏବ୍ରୀୟକୁ ଆଣିଅଛନ୍ତି। ସେ ମୋ ସଙ୍ଗେ ଶୟନ କରିବା ପାଇଁ ଭିତରକୁ ମୋ କତିକି ଆସିଥିଲା, ତହିଁରେ ମୁଁ ବଡ ପାଟି କରି ଡାକ ପକାଇଲି।
ଏଠି ଦେଖନ୍ତୁ, ଏଇଟା ଆମେ ଦେଖୁଛୁ ଯୋସେଫଙ୍କ ବିଷୟରେ। ପୋଟିଫରଙ୍କର ଭାର୍ଯ୍ୟା ଗୋଟେ ଧୂର୍ତ୍ତା ସ୍ତ୍ରୀଟା, ସେ ଚେଷ୍ଟା କରୁଛି କେମିତି ହେଲେ ମଧ୍ୟ ଯୋସେଫଙ୍କ ସହିତ ତାର ସମ୍ପର୍କକୁ ବଢେଇବ। ଲାଷ୍ଟକୁ ଯୋସେଫଙ୍କୁ ଅକାରଣରେ ବନ୍ଦୀ ଗୃହରେ ଯିବା ପାଇଁ ପଡିଲା। ବେଲରେ ଆସିନାହାନ୍ତି, 2 ବର୍ଷ ସଜା କାଟିଲେ ସେଠି ରହିକି। କିନ୍ତୁ ସେ ତାଙ୍କର ଶାରୀରିକ ପବିତ୍ରତାକୁ କମ୍ପ୍ରମାଇଜ କରିନାହାନ୍ତି। ଫିଜିକାଲ ହୋଲିନେସ୍, ଆତ୍ମାର ପବିତ୍ରତା ନାହିଁ, ଶରୀର ବି ପବିତ୍ର ରହିବାର ଅଛି। ବାଇବଲ କଣ କହୁଛି? ରୋମୀୟ 12 ପର୍ବ 1 ପଦରେ, ତୁମମାନଙ୍କ ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର, କାରଣ ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ପୁରୁଣା ବାଇବଲ ଲେଖା ହଉଛି ଉପଯୁକ୍ତ ସେବା ବୋଲି ଲେଖା ହଉଛି। ଏଇଟା ହଉଛି ବାସ୍ତବ ସେବା। ଆମର ବାଇବଲର ପ୍ରଥମ ଟ୍ରାନ୍ସଲେସନ ଦେଖିବେ, ଏଇଟା କଣ? ଏଇଟା ହଉଛି ଉପଯୁକ୍ତ ସେବା, ଆମର ଶରୀରକୁ ପବିତ୍ର କରି ଉତ୍ସର୍ଗ କରିବା। ସେବା ଧାଇଁ ବୁଲିବାଟା ସେବା ନୁହଁ। ସେବା କଣ? ମୋର ନିଜ ଶରୀରକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ଭାବରେ ଉତ୍ସର୍ଗ କରିବା। ତ ଚତୁର୍ଥ ବିଷୟ, ଆମର ଶାରୀରିକ ବିଶୁଦ୍ଧତା। ମୁଁ କଣ କଲେ ମୋର ଶରୀର କଳୁଷିତ ହବ, ମୁଁ କଣ କରିବା ଦ୍ୱାରା ମୋର ଶରୀର ପାପର ଶିକାର ହବ, ସେଇଠୁ ମୁଁ ପଳାୟନ କରିବି। ହୁଏତ ଆପଣଙ୍କୁ କେହି ଦୋଷୀ କରିପାରନ୍ତି, ଗୁଡେ କଥା କହିପାରନ୍ତି, ଅକାରଣରେ ଆପଣଙ୍କୁ ଲୋକମାନେ ବଦନାମ କରିପାରନ୍ତି, କିନ୍ତୁ ଆପଣ ଡିଟରମାଇନ କରନ୍ତୁ, ଆପଣ ନିଷ୍ପତ୍ତି ନିଅନ୍ତୁ, ଏଇଟା ମୋ ଦେଇ ହେଇପାରିବ ନାହିଁ। ଅନ୍ୟମାନେ ସାଲିସ କରିପାରନ୍ତି। ଏଇଟା ମିଶରର ପ୍ରଥା। ଏଇଟା ମିଶରର ପ୍ରଥା। ଆପଣ ମିଶର ଷ୍ଟଡି କରିବେ, ଯାହାର ସ୍ତ୍ରୀ ଦେଖିଲେ ଧରି ପଳେଇବେ ସେମାନେ। ସୁନ୍ଦର ସ୍ତ୍ରୀ ଦେଖିଲେ ସ୍ୱାମୀକୁ ମାର, ସ୍ତ୍ରୀକୁ ନିଅ। ଆମେ ଦେଖିଛୁ ଏଇ ଘଟଣାଟା ଅବ୍ରାହମଙ୍କ ସହିତ ବି ହେଇଛି। ହେଲା, ସେ ପ୍ରବାସୀ ଗଲା ବେଳକୁ ଦେଖିଲେ ନାଇଁ, ତା ସ୍ତ୍ରୀ ସୁନ୍ଦରୀ ଅଛି। ଇଏ ଡରରେ କହିଲେ ମୋର ଭଉଣୀ ବୋଲି କହିଲେ। ସେମିତିକା ଜାଗା, ନହେଲେ ପ୍ରାଣରେ ମାରିଦେବେ, ସ୍ୱାମୀ ବୋଲି ମାରିଦେବେ। ସେମିତିକା ଜାଗାରେ ଯୋସେଫ ଶାରୀରିକ ଭାବରେ, ପ୍ରିୟ ଯୁବା ଭାଇ ଭଉଣୀ ମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି ପାଠ ପଢିବା ପାଇଁ, କଲେଜରେ ଯାଉଛନ୍ତି, ହଷ୍ଟେଲରେ ରହୁଛନ୍ତି, ସେଠି ଶାରୀରିକ ଭାବରେ ପବିତ୍ର ରହିବାର ଅଛି। ଯଦି ପ୍ରଭୁ ଆପଣଙ୍କୁ ଉଠାନ୍ତୁ ବୋଲି ଚାହୁଁଛନ୍ତି, ପ୍ରଭୁଙ୍କୁ ଆପଣ ଉଠାନ୍ତୁ, ପ୍ରଭୁଙ୍କୁ ପ୍ରାୟୋରିଟି ଦିଅନ୍ତୁ, କାରଣ ଶାରୀରିକ ପବିତ୍ରତା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିକାଲି ୱାର୍କ ସ୍ପଟରେ, ବିଭିନ୍ନ କର୍ମକ୍ଷେତ୍ରରେ ପାପଟା ସାଧାରଣ ବିଷୟ ହେଇଯାଇଛି। ଏଟାକୁ ଗୋଟେ ସାମାନ୍ୟ ବିଷୟ ବୋଲି କୁହାଯାଏ, ପାପ ବୋଲି କୁହାଯାଏ ନାହିଁ। ଏପରି ଏକ ପରିସ୍ଥିତି ଚାରିଆଡେ ଆସିଯାଇଛି, ଆମକୁ ବହୁତ କେୟାରଫୁଲ ରହିବା ଦରକାର। ଏଟା ହଉଛି ଚତୁର୍ଥ ବିଷୟ। ପଞ୍ଚମ ବିଷୟ ସେଟା ହଉଛି କଣ? ପଢିବେ ଟିକେ ଦାନିଏଲ 3 ପର୍ବ 1 ରୁ 4।
ରାଜା ନବୂଖଦନିତ୍ସର 60 ହାତ ଉଚ୍ଚ ଓ 6 ହାତ ପ୍ରସ୍ଥ ଏକ ସୁବର୍ଣ୍ଣମୟ ପ୍ରତିମା ନିର୍ମାଣ କଲା। ବାବିଲ ପ୍ରଦେଶର ଦୂରା ନାମକ ପଦାରେ ସେ ତାହା ସ୍ଥାପନ କଲା। ତହିଁରେ ରାଜା ନବୂଖଦନିତ୍ସର ସେହି ଯେଉଁ ପ୍ରତିମା ସ୍ଥାପନ କରିଥିଲା, ତାହାର ପ୍ରତିଷ୍ଠା କରିବାକୁ ଆସିବା ପାଇଁ କ୍ଷିତିପାଳମାନଙ୍କୁ, ରାଜ ପ୍ରତିନିଧିମାନଙ୍କୁ ଓ ଦେଶାଧ୍ୟକ୍ଷ ଗଣଙ୍କୁ, ବିଚାରକର୍ତ୍ତା ଗଣଙ୍କୁ, କୋଷାଧ୍ୟକ୍ଷ ଗଣଙ୍କୁ, ବ୍ୟବସ୍ଥାପକ ଗଣଙ୍କୁ, ବ୍ୟବର୍ତ୍ତା ଗଣଙ୍କୁ ଓ ପ୍ରଦେଶୀୟ ସକଳ ଶାସନକର୍ତ୍ତା ଗଣଙ୍କୁ ଏକତ୍ର କରିବା ପାଇଁ ରାଜା ନବୂଖଦନିତ୍ସର ଲୋକ ପ୍ରେରଣ କଲା। ତହିଁରେ କ୍ଷିତିପାଳମାନେ, ରାଜ ପ୍ରତିନିଧିମାନେ ଓ ଦେଶାଧ୍ୟକ୍ଷମାନେ, ବିଚାରକର୍ତ୍ତାଗଣ, କୋଷାଧ୍ୟକ୍ଷଗଣ, ବ୍ୟବସ୍ଥାପକଗଣ, ବ୍ୟବର୍ତ୍ତାଗଣ ଓ ପ୍ରଦେଶୀୟ ସକଳ ଶାସନକର୍ତ୍ତାଗଣ ରାଜା ନବୂଖଦନିତ୍ସରର ସ୍ଥାପିତ ପ୍ରତିମାର ପ୍ରତିଷ୍ଠା କରିବା ପାଇଁ ଏକତ୍ର ହେଲେ। ଆଉ ସେମାନେ ନବୂଖଦନିତ୍ସରର ସ୍ଥାପିତ ପ୍ରତିମାର ସମ୍ମୁଖରେ ଠିଆ ହେଲେ। ତହୁଁ ଘୋଷକ ଉଚ୍ଚସ୍ୱରରେ କହିଲା, ହେ ଲୋକବୃନ୍ଦ, ଗୋଷ୍ଠୀବର୍ଗ ଓ ନାନା ଭାଷାବାଦୀଗଣ, ତୁମ୍ଭମାନଙ୍କୁ ଏହି ଆଜ୍ଞା ଦିଆଯାଉଅଛି।
ବାସ୍ ବାସ୍, ଠିକ ଠିକ ଠିକ। ମୁଁ ଏଟା କାହିଁକି ପଢିବା ପାଇଁ କହିଲି ଯେ ଏମିତି ଭାବରେ ରାଜାଜ୍ଞା ଆସିଲା, ମାନେ ଗୁଡେ ପ୍ରୋସେସ ଦେଇକରି ସଲିଡ ରାଜାଜ୍ଞା ଆସିଛି। ଆମେ ଜାଣୁ ଏଇଟା କଣ। ସେ ମୂର୍ତ୍ତିକୁ ପ୍ରଣାମ କରିବା ପାଇଁ ବାଧ୍ୟ କରାଯାଉଛି, ସେ ମୂର୍ତ୍ତିକୁ ପ୍ରଣାମ କରିବା ପାଇଁ ବାଧ୍ୟ କରାଯାଉଛି। ସେଇ ସମୟରେ ଏମାନେ କଣ କରୁଛନ୍ତି? ଦାନିଏଲ ଆଉ ତାର ସଙ୍ଗୀଗଣ କଣ କରୁଛନ୍ତି? ଏଠି ଆମେ ଦେଖୁଛୁ ଶଦ୍ରକ, ମେଷକ, ଅବେଦନଗୋ ବିଷୟ ଲେଖାଯାଉଛି। ଆଗକୁ ଯଦି ଆପଣ ପଢିବେ ସେଇ 17, 18 ଆଡକୁ ଆସିବେ, 16, 17, 18, 15 ଆଡକୁ ପଢିବେ, ସେଠି ଆପଣ ଗୋଟିଏ ବିଷୟ ପଢିପାରିବେ ଯେ ଏମାନେ କହୁଛନ୍ତି, ରାଜା ତୁମେ ମନେ ରଖିଥାଅ, ଏଇଟା ଆମର ଦେଇ ହେଇପାରିବ ନାହିଁ। We cannot compromise. ତମର ପ୍ରତିମା ତୁମେ ବନାଇଲ, ତୁମର ଇଚ୍ଛା ଯାହା ବନା ବନା, କିନ୍ତୁ ଆମର ଗୋଟେ ବିଶ୍ୱାସ ମତ ରହିଛି। ଆମେ ଗୋଟେ ଜୀବିତ ପରମେଶ୍ୱରଙ୍କ ସେବା କରୁ, ଜୀବିତ ଈଶ୍ୱରଙ୍କୁ ଆରାଧନା କରୁ, ଏଇଟା ଆମର ଦେଇ ହେଇପାରିବ ନାହିଁ। ହୁଏତ ଆପଣ ରାଜ କର୍ମଚାରୀ ଅଟନ୍ତି, ରାଜାଙ୍କର ଅଧୀନତାରେ କାମ କରୁଛନ୍ତି, କିନ୍ତୁ ହେଇପାରିବ ନାହିଁ। ଆମେ ପ୍ରଣାମ ମାନେ ସାଲିସ କଣ? ନିଜର ଆତ୍ମିକ ବିଶୁଦ୍ଧତା ଆଗରେ କମ୍ପ୍ରମାଇଜ ନାହିଁ। ଏଟା ପଞ୍ଚମ ବିଷୟ। ଆପଣଙ୍କ ଫେଥ୍ କୁ କମ୍ପ୍ରମାଇଜ କରିପାରିବେ ନାହିଁ। ହଁ, ଚଳିବ ମ, କିଛି ବାଧା ନାହିଁ। ବେଳେ ବେଳେ କେତେ ଜଣ କଣ କହନ୍ତି, ଆଜ୍ଞା ମୁଁ ମୂର୍ତ୍ତି ଆଗରେ ହାତ ଯୋଡ଼ିଥିଲି, ମାତ୍ର ଯୀଶୁଙ୍କୁ ମନେ ପକାଉଥିଲି, ଏ ପ୍ରଭୁ ଯୀଶୁ ତୁମେ କେତେ ମହାନ, କେତେ ପବିତ୍ର, ହାଲେଲୁୟା, ପ୍ରେଜ ଦ ଲର୍ଡ ବୋଲି କହୁଥିଲି। ଦେଖିଛନ୍ତି ପ୍ରିୟ ଭାଇ ଭଉଣୀ ମାନେ, କମ୍ପ୍ରମାଇଜ ନାହିଁ ମାନେ କମ୍ପ୍ରମାଇଜ ନାହିଁ। ଆଜ୍ଞା ସେମାନେ ଭୋଗ ଦେଲେ, ଆଜ୍ଞା ମୋ ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ଯୀଶୁ ରକ୍ତ ଜୟ, ଯୀଶୁ ରକ୍ତ ଜୟ, ଯୀଶୁ ରକ୍ତ ଜୟ ବୋଲି ଖାଇଲେ ଆଜ୍ଞା। ବେଳେ ବେଳେ ଗୁଡାଏ ବିଷୟ ଆସେ ଆମେ କମ୍ପ୍ରମାଇଜ କରିବା ପାଇଁ, କାରଣ ଅନ୍ୟମାନେ କରୁଛନ୍ତି, କହିଛନ୍ତି କରିଦିଅ ହେ, ନହେଲେ ଟ୍ରାନ୍ସଫର କରିଦେବେ, କୋଉଠି ସସ୍ପେଣ୍ଡ କରିଦେବେ, ହଇରାଣ କରିବେ। ଆମେ ତ ଅଳ୍ପ ଲୋକ ଏଠି ଅଛୁ, ଖ୍ରୀଷ୍ଟିଆନ ଲୋକ କମ ଅଛୁ, ଆମମାନଙ୍କୁ ଏମିତି କରିଦେବେ, କରିବା ପାଇଁ ପଡିବ, କଣ କରିବା, ଅଛୁ ତ ଯୋଉ ଦେଶରେ ଯାଇ ସେ ଫଳ ଖାଇ। ଆଉ ଏମାନେ ଅଳ୍ପ ଥିଲେ, କିନ୍ତୁ ଏମାନେ କଣ ଥିଲେ? ନିର୍ଭୀକ ଥିଲେ, ସାହସୀ ଥିଲେ। କହିଲେ ରାଜା ଏଇଟା ଆମ ଦେଇ ହେଇପାରିବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆଗାମୀ ସମୟରେ ହେବ, ଗୁଡିଏ ସ୍ଥାନରେ ଆପଣ ଦେଖିବେ ସ୍କୁଲ ଗୁଡାକରେ ବାଧ୍ୟ କରାଯିବ, ସ୍କୁଲ ଗୁଡା ବାଧ୍ୟ କରାଯିବ, ଏଇ ପୂଜାରେ ଯୋଗ ଦେବା ଅଛି, ସେଇ ପୂଜାରେ ରହିପାରିବ ନାହିଁ। ତୁମେ ଦେଖନ୍ତୁ ଅନେକ ସ୍କୁଲ ଗୁଡାକରେ ତୁମେ ପୂଜାରେ ଯୋଗ ଦିଅ ବା ନ ଦିଅ, ତମର ଫିସ୍ ଦେବାକୁ ପଡିବ। ଅମକ ଅମକ ପୂଜା ଫିସ୍ ଅଛି, ଦେବା ପାଇଁ ପଡିବ। ଯଦି ତମ ପିଲାଟି ପଢିବ ନାଇଁ, ଦେବି ନା ବୋଲେ ଜଏନିଂ ହବନି, ସାଲିସ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଏମିତିକା ଗୋଟେ ପରିସ୍ଥିତି ଆମେ ବସବାସ କରୁଛୁ। ଆଜି ପ୍ରାର୍ଥନା କରିବା, ପ୍ରଭୁ ମୋର ବିଶ୍ୱାସକୁ ଯେପରି ମୁଁ ସାଲିସ ନ କରେ, ସାଲିସ ନ କରେ। ତାପରେ ଆପଣ ଆଗକୁ ଆସନ୍ତୁ, ଏବ୍ରୀ 11 ପର୍ବ ତାର 35 ପଦ, ଏବ୍ରୀ 11:35।
ସ୍ତ୍ରୀ ଲୋକମାନେ ଆପଣା ଆପଣା ମୃତମାନଙ୍କୁ ପୁନରୁତ୍ଥାନ ଦ୍ୱାରା ପ୍ରାପ୍ତ ହେଲେ। ଅନ୍ୟମାନେ ଉତ୍କୃଷ୍ଟତର ପୁନରୁତ୍ଥାନ ପ୍ରାପ୍ତ ହେବା ନିମନ୍ତେ ଉଦ୍ଧାର ପାଇବାକୁ ଇଚ୍ଛା ନ କରି ମହାଯନ୍ତ୍ରଣା ଭୋଗ କଲେ।
ସେମାନେ କଣ କଲେ? ସେମାନେ ଯନ୍ତ୍ରଣାକୁ ପସନ୍ଦ କରିନେଲେ, କମ୍ପ୍ରମାଇଜ ନାହିଁ। ମାନେ ସେମାନଙ୍କର ଭକ୍ତି, ସେମାନଙ୍କ ବିଶ୍ୱାସରେ କମ୍ପ୍ରମାଇଜ ନାହିଁ। ଓକେ, ଦୁଃଖ ବି ଆସୁ, କଷ୍ଟ ବି ଆସୁ, ସମସ୍ୟା ବି ଆସୁ, ନାଇଁ ଯିବା ଚାଲ, ମୃତ୍ୟୁ ଆସୁ, ଖଡଗ ଆସୁ, ସାଲିସ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ହଉଛି ଷଷ୍ଠ ବିଷୟ। ଷଷ୍ଠ ବିଷୟ କଣ? ଆମର ତାଡ଼ନା ଆସୁ, ଦୁଃଖ ଆସୁ, ଯାହା ଆସୁ, କମ୍ପ୍ରମାଇଜ ନାହିଁ। କୋଉ କୋଉ ବିଷୟରେ କମ୍ପ୍ରମାଇଜ କରିବା ନାହିଁ? ଦେଖନ୍ତୁ, ବେଳେ ବେଳେ ଘରେ ପରିବାରରେ କଣ କଣ ତରକାରୀ ହୁଏ, ସେଠି କମ୍ପ୍ରମାଇଜ କରିପାରିବେ। ଆପଣ କହୁଥିବେ ନା ଆଜି ଡାଲମା ହବ, ସେ କହୁଥିବେ ଆଜି ଘାଣ୍ଟ ହବ। ଠିକ ଅଛି, ଆଜି ଘାଣ୍ଟ ହେଇଯାଉ, ସେ ଝଗଡା ହେବା ଦରକାର ନାହିଁ। ନହେଲେ ଡାଲମା ବି ଘାଣ୍ଟ ବି କରନ୍ତୁ। ନାଇଁ ମାଛ ବି ହବ, ମାଂସ ବି ହବ, ନାଇଁ ମାଛ ଆଗ ହବ, ହଉ ମାଛ ବି ହଉ, ସେଇଠି କମ୍ପ୍ରମାଇଜ ଅଛି। ହେଲା, କିନ୍ତୁ ବାକି ଜାଗାରେ ତ କମ୍ପ୍ରମାଇଜ ହେଇପାରିବ ନାହିଁ। ସେଠି କମ୍ପ୍ରମାଇଜ। ଦେଖନ୍ତୁ, ବେଳେ ବେଳେ ଭଉଣୀ ମାନେ ଆପଣ ମାନଙ୍କ ଦେହ ଅସୁସ୍ଥ ଲାଗୁଥିବ, ମାନେ ଦେହ ଆପଣଙ୍କୁ ଅସୁସ୍ଥ ଲାଗୁଥିବ, ବିଛଣାରେ ପଡି କାମ ବି କରିବା ପାଇଁ ଇଚ୍ଛା ନଥିବ, କିନ୍ତୁ ଶାଶୁଙ୍କର ଏଇଟା ଇଚ୍ଛା, ଶ୍ୱଶୁରଙ୍କର ଏଇଟା ଇଚ୍ଛା, ଦିଅରର ଏଇଟା ଇଚ୍ଛା, ନଣନ୍ଦର ଏଇଟା ଇଚ୍ଛା, ତାର ଏଇଟା ଇଚ୍ଛା, କାହିଁକି ଅଶାନ୍ତି ହବ ବୋଲି କୁନ୍ଥେଇ କୁନ୍ଥେଇ କାମ କରିବେ। ପଛଆଡୁ ଗୋଟେ ଶବ୍ଦ ଆସୁଥିବ, ଏତେ ଡେରି କରୁଛି, ଖେଳି ଖେଳି କାମ କରୁଛି ନା କଣ, ଆମକୁ କଣ ଭୋକରେ ମାରିବ, 12ଟାରେ ଆମକୁ ଜଳଖିଆ ଦଉଛି। ସେ ବି ଭୋକରେ ଏକା ଅଛନ୍ତି, ସେ ପେଟେ ଖାଇକି ଆସିନାହାନ୍ତି। ଦୟା ମାୟା କୋଉଠି ନାହିଁ ପ୍ରିୟ ଭାଇ ଭଉଣୀ ମାନେ, କେବଳ ନିଜର। ଅନେକକୁ ଦେଖିବେ ନିଜର ଝିଅ ଏକା ଝିଅ, ବୋହୂ ଝିଅ ନାହିଁ, ସେ ଝିଅ ନାହିଁ, ସେ ବୋହୂ, ସେ ମୋର ଝିଅ ଝିଅ, ମୋର ଝିଅ ପରି ଝିଅ ନାହିଁ। ଝିଅ ଆସି କିଛି କରୁନାହିଁ, ବୋହୂ ସେବା କରୁଛନ୍ତି, କିନ୍ତୁ କଣ କରିବେ, ଝିଅର ଗୁଣ ଗାଉଥିବେ। ଝିଅ ସେଇଠି ଥାଇ ବୁଝୁଥିବ, ମାମା ଜଳଖିଆ କଲୁଣି, କେବେ ଜଳଖିଆ ଆଣି ଦେଇଛି? ସେ ଦେଇନାହିଁ ଜଳଖିଆ, ଖାଲି ବୁଝୁଛି ଜଳଖିଆ ଦେଲା ନା ନାହିଁ, ସେ କଣ କରୁଛି କଣ ନାହିଁ। ଏଇଟା ଗୁଡେ ସ୍ଥାନରେ ଆପଣ ଶୁଣିବେ ପ୍ରିୟ ମାନେ। ଛୋଟ ଛୋଟ ବିଷୟ କମ୍ପ୍ରମାଇଜ କରିଦିଅନ୍ତୁ। ଏଇଟା ଓକେ, ତାଙ୍କୁ ଏଇ ଜଳଖିଆ ପସନ୍ଦ, ଠିକ ଅଛି, ତାଙ୍କୁ ଏଇଟା ପସନ୍ଦ ନାହିଁ, ଠିକ ଅଛି, କିନ୍ତୁ ଯୋଉ ବିଷୟରେ କମ୍ପ୍ରମାଇଜ କରିବା କଥା ନାହିଁ। ମତେ ଆଗ ଜଳଖିଆ ବନାଇ ଦେ, ତାପରେ ପ୍ରାର୍ଥନା କରିବୁ। 10 ମିନିଟ ଅପେକ୍ଷା କର, ପ୍ରାର୍ଥନା କରି ଜଳଖିଆ ବନେଇ ଦଉଛି। ଜାଣନ୍ତୁ ଏଇଟା ମୋର ପ୍ରାର୍ଥନା କରିବା ସମୟ। ସେମାନେ ପ୍ରାର୍ଥନା କରିବେ ନାହିଁ, ଆମକୁ ବି ପ୍ରାର୍ଥନା କରିବାକୁ ଦେବେ ନାହିଁ। ଦେଖିବେ ବୋହୂ କଣ କରୁଛି, ବାଇବେଲ ପଢି ପ୍ରାର୍ଥନା କରୁଛି କି ସେଇ ସମୟରେ ବୋହୂ ଟିକେ ଗରମ ପାଣି ବନେଇଦେଲୁ, ମତେ ଟିକେ ଇଚ୍ଛା ଲାଗୁଛି। ଗରମ ପାଣି ବନେଇ ଦେଇକି ଆଣିକି ଥିବେ, ଆପଣ ଅନୁମାନ ଥିବ, ବନେଇକି ଆଣି ରଖିଥିବେ, ସେ ପାଣି ପିଇବେ ନାହିଁ, ବାହାନା, ଆକୁ ହଇରାଣ କରୁଥିବେ, ବେକାର କାହିଁକି ବସିବ ଇଏ, ବେକାର କାହିଁକି ବସିବ। ଦେଖିବେ ଆପଣ ହାଲିଆ ଖଟିଆରେ ଗଡିଲା ବେଳକୁ ବୋହୂ ଆସୁଥିବ ଗୋଟେ, ଆଉ ଗୋଟେ କଣ ଗୋଟେ ଆସୁଥିବ, ସେ କଣ ନା କଣ ଗୋଟେ କରିକି ଆପଣଙ୍କୁ ବିଜି ରଖିବାଟା ତାଙ୍କର କାମ। ଆପଣ ଶାନ୍ତିରେ ବସିଲେ ସେମାନେ ଶାନ୍ତି ନାହିଁ, ଆପଣ କଷ୍ଟ ପଡୁଥିବା ଅଛି ତେବେ ଶାନ୍ତି। ବୋହୂ ନା କ୍ରୀତଦାସ। କିନ୍ତୁ ଏଇ ଜାଗାରେ ଘରେ ଶାନ୍ତି ବଜାୟ ରଖିବା ପାଇଁ କେତେଟା ବିଷୟ କମ୍ପ୍ରମାଇଜ କରାଯାଇ ପାରିବ, କିନ୍ତୁ ମୋର ବିଶ୍ୱାସ ଜୀବନକୁ, ମୋର ପ୍ରାର୍ଥନା ଜୀବନକୁ ମୁଁ ସାଲିସ କରିପାରିବି ନାହିଁ। ଦୁଃଖ ଆସୁ ବା କଷ୍ଟ ଆସୁ ବା ସମସ୍ୟା ଆସୁ ବା ନିନ୍ଦା ଆସୁ, ଏଟ୍ ଏନି କଷ୍ଟ। ସେଇଟା ଆମେ ଦେଖୁଛୁ ଏ ପୁରାତନ ନିୟମର ଯୋଉ ମହିଳାମାନେ, ଏ ଭଉଣୀମାନଙ୍କ ବିଷୟ ଲେଖାଯାଉଛି ଏବେ 11 ପର୍ବ 35 ପଦରେ, ସେମାନେ ସାଲିସ କରିନାହାନ୍ତି, ତାଙ୍କର ଭକ୍ତିକୁ ସାଲିସ କରିନାହାନ୍ତି, ତାଙ୍କର ବିଶ୍ୱାସକୁ ସାଲିସ କରିନାହାନ୍ତି। ଓକେ, ଗଲେ ଯାଉ, ଜୀବନ ତ ଯିବ, କିନ୍ତୁ ଆମର ବିଶ୍ୱାସ ହରେଇବା ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ, ପ୍ରେରିତ 26 ପର୍ବ ତାର 20 ପଦରୁ ପଢିବେ। ପ୍ରେରିତ 26:20ରୁ ପଢି ପଢି ଯାଆନ୍ତୁ।
କିନ୍ତୁ ପ୍ରଥମେ ଦାମାସ୍କସର ଓ ଯିରୂଶାଲମର ଲୋକମାନଙ୍କ ନିକଟରେ, ପରେ ଯିହୁଦା ପ୍ରଦେଶର ସମସ୍ତ ଅଞ୍ଚଳରେ, ପୁଣି ବିଜାତିମାନଙ୍କ ନିକଟରେ ମଧ୍ୟ ପ୍ରଚାର କରିବାକୁ ଲାଗିଲି, ଯେପରି ସେମାନେ ମନ ପରିବର୍ତ୍ତନ କରି ଈଶ୍ୱରଙ୍କ ପ୍ରତି ଫେରି ଆସନ୍ତି ଓ ମନ ପରିବର୍ତ୍ତନର ଉପଯୁକ୍ତ କାର୍ଯ୍ୟ କରନ୍ତି। ଏହି କାରଣରୁ ଯିହୁଦୀମାନେ ମନ୍ଦିର ମଧ୍ୟରେ ମୋତେ ଧରି ବଧ କରିବାକୁ ଚେଷ୍ଟା କରୁଥିଲେ। ଅତଏବ ଈଶ୍ୱରଙ୍କ ଠାରୁ ସାହାଯ୍ୟ ପ୍ରାପ୍ତ ହୋଇ ମୁଁ ଆଜି ପର୍ଯ୍ୟନ୍ତ କ୍ଷୁଦ୍ର ଓ ମହାନ ସମସ୍ତଙ୍କ ନିକଟରେ ସାକ୍ଷ୍ୟ ଦେଇ ଆସୁଅଛି। ପୁଣି ଭାବବାଦୀମାନେ ଓ ମୋଶା ଯାହା ଯାହା ଘଟିବ ବୋଲି କହିଅଛନ୍ତି, ସେହି ସବୁ ଛଡା ଆଉ କିଛି କହୁନାହିଁ। ଅର୍ଥାତ୍ ଖ୍ରୀଷ୍ଟ ନିଶ୍ଚୟ ଦୁଃଖ ଭୋଗ କରି ପୁଣି ପ୍ରଥମେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହୋଇ ସ୍ୱଜାତି ଓ ବିଜାତିମାନଙ୍କ ନିକଟରେ ଆଲୋକ ପ୍ରକାଶ କରିବେ। ଏହି ପ୍ରକାରେ ସେ ଆତ୍ମପକ୍ଷ ସମର୍ଥନ କରୁଥିବା ସମୟରେ ଫେଷ୍ଟ ଉଚ୍ଚସ୍ୱରରେ କହିଲେ, ପାଉଲ, ତୁମ୍ଭେ ପାଗଳ, ବହୁ ବିଦ୍ୟା ତୁମ୍ଭକୁ ପାଗଳ କରୁଅଛି। କିନ୍ତୁ ପାଉଲ କହିଲେ, ହେ ମହାମହିମ ଫେଷ୍ଟ, ମୁଁ ପାଗଳ ନୁହେଁ, ମାତ୍ର ସତ୍ୟ ଓ ସ୍ଥିର ବୁଦ୍ଧିର ବାକ୍ୟ ବ୍ୟକ୍ତ କରୁଅଛି। ରାଜା ତ ଏ ସମସ୍ତ ବିଷୟ ଜାଣନ୍ତି, ଆଉ ମୁଁ ତାଙ୍କ ଛାମୁରେ ମଧ୍ୟ ସାହସରେ କଥା କହୁଅଛି, କାରଣ ଏହି ସମସ୍ତ ବିଷୟର କୌଣସି କଥା ତାଙ୍କର ଅଗୋଚର ନୁହେଁ ବୋଲି ମୋହର ବିଶ୍ୱାସ। ଏହା ତ ଗୋପନରେ କରାହୋଇ ନାହିଁ। ହେ ରାଜନ ଆଗ୍ରିପା, ଆପଣ କଣ ଭାବବାଦୀ ମାନଙ୍କୁ ବିଶ୍ୱାସ କରନ୍ତି? ଆପଣ ବିଶ୍ୱାସ କରନ୍ତି ବୋଲି ମୁଁ ଜାଣେ। ସେଥିରେ ଆଗ୍ରିପା ପାଉଲଙ୍କୁ କହିଲେ, ଅଳ୍ପ କଥାରେ ତ ତୁମ୍ଭେ ଆମ୍ଭକୁ ଖ୍ରୀଷ୍ଟିଆନ କରି ପାର ବୋଲି ମନେ କରୁଅଛ।
ପାଉଲ କହିଲେ, ଅଳ୍ପରେ ହେଉ କି ବହୁତରେ ହେଉ, କେବଳ ଆପଣ ନୁହନ୍ତି, ମାତ୍ର ଯେତେ ଲୋକ ଆଜି ମୋର କଥା ଶୁଣୁଅଛନ୍ତି, ଯେପରି ସେମାନେ ସମସ୍ତେ ସୁଦ୍ଧା ଏହି ବନ୍ଧନ ବିନା ମୋହରି ପରି ହୁଅନ୍ତି, ଏହା ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଅଛି। ସେଥିରେ ରାଜା ଶାସନ
Thank you. Thank you, thank you. ଏଠି ଆମେ ଦେଖୁଛୁ କଣ? ଏଟା କାହିଁକି ମୁଁ ପୁରା ଅଂଶ ପଢିବା ପାଇଁ ଆପଣ କହିଲି? ଏଇଟା ଆପଣ ପଢିଲେ ଜାଣିପାରିବେ ଯେ ସାଧୁ ପାଉଲ ତାଙ୍କର ବିଶ୍ୱାସ ମତ ସମ୍ପର୍କରେ, ତାଙ୍କର ଧର୍ମ ଶିକ୍ଷା ସମ୍ପର୍କରେ ସେ କମ୍ପ୍ରମାଇଜ କରିନାହାନ୍ତି। ସେ ଗୁଡେ ଜାଗାରେ ସେ ଲୋକମାନେ କହି କହି ଆସୁଛନ୍ତି, ବିଭିନ୍ନ ସ୍ଥାନରେ କହିକି ଆସୁଛନ୍ତି, ପବିତ୍ର ଆତ୍ମାଙ୍କ ଶକ୍ତିରେ କହି ଆସୁଛନ୍ତି। ସେ ଲୋକ ଭାବୁଛନ୍ତି ଜ୍ଞାନୀଟା ଏ ପାଗଳ ହେଇଗଲା ବୋଲି। ନାଇଁ, ସେ ସତ୍ୟତାକୁ ଏଷ୍ଟାବ୍ଲିଶ କରିବା ପାଇଁ, ସେ ଧର୍ମ ତତ୍ତ୍ୱକୁ, ସେ ଡକ୍ଟ୍ରିନକୁ ସେ ଏଷ୍ଟାବ୍ଲିଶ କରିବା ପାଇଁ, ସେ ସତ୍ୟ ଶିକ୍ଷାକୁ ଏଷ୍ଟାବ୍ଲିଶ କରିବା ପାଇଁ ସେ ଯାଉଛନ୍ତି, କମ୍ପ୍ରମାଇଜ କରୁନାହାନ୍ତି। ଇଭେନ ରାଜା ଆଗ୍ରିପା ପାଖରେ ମଧ୍ୟ ସେ କମ୍ପ୍ରମାଇଜ କରୁନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ସାତୋଟି ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିଲି ଯୋଉଠି ଆମେ କମ୍ପ୍ରମାଇଜ କରିବା କଥା ନୁହେଁ। ଗୋଟେ ହଉଛି ପାପ ସହିତ ଆମେ କମ୍ପ୍ରମାଇଜ କରିବା ନାହିଁ, ସଂସାରର ରୀତିନୀତି ଆଗରେ ଆମେ କମ୍ପ୍ରମାଇଜ କରିବା ନାହିଁ, ସୁସମାଚାର ପ୍ରଚାର କରିବାରେ ଆମେ କମ୍ପ୍ରମାଇଜ କରିବା ନାହିଁ, ଆମର ବ୍ୟକ୍ତିଗତ ପବିତ୍ରତା ସେଇଠି ଆମେ କମ୍ପ୍ରମାଇଜ କରିବା ନାହିଁ, ସେଇଠି ଆମେ କମ୍ପ୍ରମାଇଜ କରିବା ନାହିଁ, ଆମର ମାନେ ବିଶୁଦ୍ଧତା ସେଇ ଜାଗାରେ ଆମେ କମ୍ପ୍ରମାଇଜ କରିବା ନାହିଁ, ଆମର ବିଶ୍ୱାସ ଆଉ ଈଶ୍ୱର ଭକ୍ତି ସେଇଠି ଆମେ କମ୍ପ୍ରମାଇଜ କରିବା ନାହିଁ, ଆମେ ଯୋଉ ଶିକ୍ଷା ପାଇଛୁ, ଶିକ୍ଷା ଦଉଛୁ, ସେଇଠି କମ୍ପ୍ରମାଇଜ ନାହିଁ, ସତ୍ୟ ଶିକ୍ଷା ପାଖରେ କମ୍ପ୍ରମାଇଜ ନାହିଁ। ଲୋକମାନେ ଆପଣଙ୍କୁ କହିପାରନ୍ତି, ପାଉଲଙ୍କୁ କହୁଛନ୍ତି ତୁମେ ପାଗଳଟା ବୋଲି, କାରଣ ଆମେ ଆଗରୁ ଗୁଡେଇ ଶିକ୍ଷା ପାଇ ସାରିଛୁ, ବର୍ତ୍ତମାନ ଶିକ୍ଷା ପାଇବା ସମୟରେ ଟିକେ କଷ୍ଟ ହଉଛି, ସେଇଟା ଠିକ ନା ଏଇଟା ଠିକ? କାରଣ ସେଇଟା ବଡ ବଡ ଲୋକମାନେ କହିଥିଲେ, ଏଟା ଛୋଟ ଛୋଟ ପ୍ରଚାରକ ମାନେ କହୁଛନ୍ତି, ତ ଗ୍ରହଣ କରିବା ସମୟରେ ଟିକେ ଦ୍ୱନ୍ଦ୍ୱ ହଉଛି, କିନ୍ତୁ ଟ୍ରୁଥ ତ ଟ୍ରୁଥ ଅଟେ ପ୍ରିୟମାନେ। ଯଦି ମୁଁ ବିଶ୍ୱାସ କରିବି, ସରଳ ହୃଦୟରେ ପ୍ରଭୁଙ୍କ ବାକ୍ୟ ଉପରେ ଆଉଜି ପଡିବି, ମୁଁ ସତ୍ୟତା ଜାଣିପାରିବି। ଯଦି ମୁଁ ରିଜିଡ ହେବି, ରିଜିଡ ହେଲେ କଣ ହୁଏ ପ୍ରିୟମାନେ? ଭାଙ୍ଗିଯାଏ, କିନ୍ତୁ ନଇଁ ପାରିବନି ସେଇଟା। ଆମେ ନଇଁବା ପାଇଁ ଶିଖିବାର ଅଛି। ଯଦି ନଇଁ ପାରିବା ନାହିଁ, ଭାଙ୍ଗିଯିବା। ନଇଁବା, ସତ୍ୟତା ଯୋଉଠି ଜାଣିଲୁ ସେଠି ନଇବାର ଅଛି। କାହିଁକି ଅନ୍ୟମାନେ କରୁଛନ୍ତି ବୋଲି ଆପଣ କରିପାରିବେନି, ସାଲିସ ଆମେ କରିପାରିବା ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଗୋଟେ ପଦ ପଢିକି ଆମେ ସମାପ୍ତ କରିବା। ନିହିମିୟା 6 ପର୍ବ 3 ପଦ। ନିହିମିୟା ତାର 6 ପର୍ବ 3 ପଦ।
ଏଥିରେ ମୁଁ ସେମାନଙ୍କ ନିକଟକୁ ଦୂତଗଣ ପଠାଇ କହିଲି, ମୁଁ ଏକ ମହତ୍ କର୍ମ କରୁଅଛି, ଏଥିପାଇଁ ଓହ୍ଲାଇ ଆସି ନ ପାରେ। କାର୍ଯ୍ୟ ଛାଡ଼ି ତୁମ୍ଭମାନଙ୍କ ନିକଟକୁ ଓହ୍ଲାଇ ଯାଇ କାହିଁକି କାର୍ଯ୍ୟ ବନ୍ଦ କରିବି?
ଏବେ ବାଇବଲ ବି ପଢିବାର ଅଛି, ମୋର ଛୁଆକୁ ବି ପଢେଇବାର ଅଛି, ମୁଁ ପ୍ରାର୍ଥନା କରିବାର ଅଛି, ମୁଁ ଆଣ୍ଠେଇବାର ଅଛି, ମୋର କେତେ କାମ ଅଛି। ଆଗ ଆମର ଲାଇଫ ଟା ଗୋଟେ ମିନିଂଲେସ୍ ଭଳିଆ ଥିଲା, ସତ ନା ନାଇଁ? ବଞ୍ଚୁଥିଲୁ ବଞ୍ଚୁଥିଲୁ, ରୋଷେଇ କର, ଖାଅ, ବୁଲ, ଏଟା କର, ସେଟା କର। କିନ୍ତୁ ଏବେ ଆମ ଲାଇଫ ର ମିନିଂ ଟା ଆମେ ଜାଣିପାରିଲୁନି। ଏବେ ଆମେ ଆଉ ସାଲିସ କରିପାରିବାନି। ଆଜିଠାରୁ ପ୍ରାର୍ଥନା କରନ୍ତୁ, ଆପଣଙ୍କର ଯୋଉ ବିଷୟ ସାଲିସ କରିବାର ନାହିଁ, ସାଲିସ କରିବାର ନାହିଁ। ସେଠି ଯଦି ଛୋଟ ଗୋଟେ ବିଷୟ ସାଲିସ କରିବେ, ଆପଣଙ୍କ ଜୀବନ ଯାକ ସାଲିସ କରିବା ପାଇଁ ପଡିବ, ସାଲିସ କରିବା ପାଇଁ ପଡିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେପରି ଆମମାନେ ଏ ଜଗତ ସହିତ, ଜଗତ ଲୋକମାନଙ୍କ ସହିତ ଆମେ ବନ୍ଧୁତା କରିବା ସମୟରେ, କାରଣ ଅଛୁ ଆମେ ଜଗତରେ, ଏବେ ଯାଏ ବାହାରି ଯାଇନ, ଏବେ ପର୍ଯ୍ୟନ୍ତ ଆମେ ଜଗତରେ ଅଛୁ, କିନ୍ତୁ ଆମେ କଣ କରିବା ଅଛି? ସାଲିସ କରିବା, ସାଲିସ କରିବା। ଆଜି ପ୍ରାର୍ଥନା କରିବା, ପ୍ରଭୁ ମତେ ଅନୁଗ୍ରହ କର ପ୍ରଭୁ, ଯେପରି ମୁଁ ମୋର ଜୀବନରେ ସାଲିସ ନ କରେ। କାରଣ ପ୍ରଭୁ ଚାହାନ୍ତି ଆମେ ସାଲିସ କରିବା ନାହିଁ। ଅନ୍ୟମାନେ କରୁଛନ୍ତି ବୋଲି ସେମାନଙ୍କ ପଶ୍ଚାତବର୍ତ୍ତୀ ଆମେ ହେବା।